ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ବହୁ ଡିମାଣ୍ଡ ଥିଲା କି ସାର୍, ଯେଉଁ ପ୍ରିଭିୟସର ଓଡ଼ିଶା ପୋଲିସର ପେପରକୁ ଆନାଲିସିସ୍ କରନ୍ତୁ, କାରଣ ନିହାତି ବି ଆବଶ୍ୟକ। କାରଣ ଜାଣି ରଖିବା ଦରକାର ଆପଣଙ୍କର କ୍ୱେଶ୍ଚନ୍ କୋଉ ଟାଇପ୍ର ପଡୁଛି, ସୋ that ସେଇ ଲେଭେଲରେ ଆପଣ ପ୍ରିପାରେସନ୍ ହେବେ। ବୁଝିପାରୁଛନ୍ତି ନା? ତେଣୁ ନିହାତି ଆବଶ୍ୟକ। ଆଉ ମୁଁ ଡିଟେଲର ଡିସ୍କସନ୍ କରିବି। ଆପଣ ବି ମୋ କଥା ଜାଣିଛନ୍ତି। ପ୍ରତି କ୍ୱେଶ୍ଚନକୁ ଆମେ ପୋଷ୍ଟମର୍ଟମ କରିବା, କ'ଣ କ୍ୱେଶ୍ଚନ୍ ପଡ଼ିଥିଲା ଆଉ ତା ଆଖପାଖ ଇର୍ଦ ଗିର୍ଦରେ ଆଉ କ'ଣ ପଡ଼ିବାର ଆବଶ୍ୟକ ଅଛି ଆଉ ପଡ଼ିବ, ବୁଝିଲେ କି ନାହିଁ, ତାକୁ ଆଲୋଚନା କରିବି। ପ୍ଲସ୍ ସେଇ ଅନୁସାରେ ମୁଁ ଆଗକୁ ବି କ୍ଲାସ୍ ଆଣିବି। ତ ଚାଲନ୍ତୁ, ଆରମ୍ଭ ହେଇଯାଆନ୍ତୁ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି ସବୁ, ଆପଣ ଜାଣିପାରିବେ କ୍ୱେଶ୍ଚନର ଡେପ୍ଥ ଆଉ ଲେଭେଲ ହେଲା। ତ ଏଇସବୁ ଜିନିଷ ଆପଣ ଜାଣିଛନ୍ତି, 200 ମାର୍କର ଆପଣଙ୍କର ପେପର 2ର ଏକ୍ଜାମ ଆଉ ତା ସହିତ 3 ଘଣ୍ଟାର ଟାଇମ୍। ଆଚ୍ଛା, ଏଇସବୁ ଜିନିଷ ତ ଜାଣିଛନ୍ତି। ତାପରେ ଏଇସବୁ ଜିନିଷ ଆପଣ ପଢ଼ିବେ। OMR ବେସ୍ଡରେ ହେଇଥିଲା, ଯେମିତି ଆପଣଙ୍କର ଗୋଟେ ଠିକ୍ କଲେ ଗୋଟେ ମାର୍କ, ଭୁଲ କଲେ 0.25, ଏସବୁ ଜିନିଷ ଜାଣିଛନ୍ତି। ଏବେ ଚାଲନ୍ତୁ, ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ପଡ଼ିଛି ଯେ during Swadeshi Movement, which of the following had greatest success? Swadeshi movement ଟାଇମ୍ର କୋଉ ଜିନିଷଟାର ସକ୍ସେସ୍ ବହୁତ ମାତ୍ରାରେ ମିଳିଥିଲା? ଯେମିତିକି boycott of government and educational institute. ସେଇ ସମୟରେ ବାଇକଟ୍ ଚାଲିଥିଲା ସବୁ ଜିନିଷର। ସ୍ୱଦେଶୀ ମୁଭମେଣ୍ଟ ଚାଲିଲା ବେଳେ ତ ଗଭର୍ଣ୍ଣମେଣ୍ଟ ଆଉ ଯୋଉ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ବାଇକଟ୍ କରୁଥିଲେ, ଯୋଉମାନେ ସେଠି ଚାକିରି କରୁଥିଲେ ସେମାନେ ଛାଡ଼ି ଦଉଥିଲେ। ସେଟା ବହୁତ ଭାବରେ ସକ୍ସେସ୍ ହେଇଥିଲା ନା ଡେଭଲପମେଣ୍ଟ ସ୍ୱଦେଶୀ ଇନଷ୍ଟିଚ୍ୟୁଟ ଯୋଉ, ସରି, ଇଣ୍ଡଷ୍ଟ୍ରିଜ, ନା disobeying the unjust law, ନା ଆପଣଙ୍କର ବାଇକଟ୍ ଫରେନ୍ ଗୁଡ୍ସ, କୋଉଟା ବହୁତ ମାତ୍ରାରେ ସକ୍ସେସ୍ ହେଇଥିଲା କହିଲେ ମନେ ରଖିଥିବେ, during Swadeshi Movement, boycott of foreign goods. ଦେଖନ୍ତୁ, କ୍ୱେଶ୍ଚନ କେତେ ବାରିକି ସେ ପକଉଛି, ବୁଝିଲେ କି ନାଇଁ? ସ୍ୱଦେଶୀ ମୁଭମେଣ୍ଟ ଟାଇମର କୋଉଟା ସକ୍ସେସ୍ ହେଇଥିଲା? ଏ ସବୁ ତ କରାହେଇଥିଲା, କିନ୍ତୁ ସବୁଠୁ ବେଶୀ ସକ୍ସେସ୍ ହେଇଥିଲା ଫରେନ୍ ଗୁଡ୍ସକୁ ଅଧିକା ବାଇକଟ୍ କରାହେଇଥିଲା। ଲୋକ ଅଧିକା ନିଜ ଗୁଡ୍ସ ଆଣିକି, ମାନେ କଣ କଲେ, ନିଜ ଦେଶର ଜିନିଷକୁ ଅଧିକା କିଣାକିଣି କଲେ, ବିଦେଶ ଜିନିଷକୁ ବେଶୀ କିଣିଲେ ନାହିଁ। ସେଇଟା ବେଶୀ ସକ୍ସେସ୍ ହେଇଥିଲା। ଆଚ୍ଛା, ୟା ଉପରେ ଆଉ କଣ ପଢିବାର ସମ୍ଭାବନା ଅଛି ନା ଆପଣଙ୍କର ଏଇ ଯୋଉ ସ୍ୱଦେଶୀ ମୁଭମେଣ୍ଟଟା ଡାକରା ଆସିଥିଲା କାହାକୁ ବେସ୍ କରିକି, କୋଉ ଜିନିଷକୁ ବେସ୍ କରିକି? କାରଣ ସେତେବେଳେ ଯେ ଆପଣଙ୍କର ଥିଲା ଏଲ୍ କର୍ଜନ, ଜମା ବି କହିବିନି ଏଲ୍ କଣ ଆପଣ ଜାଣିଛନ୍ତି, ଏମାନଙ୍କୁ ଲର୍ଡ କହିବାରେ କିଛି ଯୋଗ୍ୟ ବି ବିବେଚିତ ଏମାନେ ନୁହେଁ। ଲର୍ଡ କଣ ୟାର ଏମାନେ? ଆଚ୍ଛା ଶୁଣନ୍ତୁ, ତ ଏଇ ଯୋଉ କର୍ଜନ ଭାଇସରୟ ଥିଲା, ଭାଇସ ରୟ, ବୁଝିଲେ ନା, ମାନେ ଭାଇସରୟ ଅଫ ଇଣ୍ଡିଆ ଥିଲା ନା, ତ ସେତେବେଳେ ସିଏ କଣ କରିଥିଲା? ଗୋଟେ ଡାକରା ଦେଇଥିଲା। ବହୁତ ଚାଲାକ ସେମାନେ ୟାର। ଯେତେବେଳେ ଦେଖିଲେ ଆଉ ରହିହବନି, ଏମାନେ ଗୁଡେଇକି ବାଡେଇବା ଆରମ୍ଭ କଲେଣି, ସେମାନେ ଆନାଉନ୍ସ କରିଦେଲା କଣ ଭାଇସରୟ ହେଇକି ଯେ ଜୁଲାଇ 1905 ଟାଇମର, ମାନେ ଏଇ 1905 ମସିହାର, ତ ତାର ଭାଇସରୟ ଜଷ୍ଟ ସରି ସରିକି ଆସିଥିଲା ସେ ଟାଇମଟା। ତାପରେ ତ ଆପଣଙ୍କର ଏଇ ଯୋଉ କଣ ମିଣ୍ଟୋ ଆସିଯାଇଥିଲା, ମିଣ୍ଟୋ ଦ୍ୱିତୀୟ 1905ରୁ। କିନ୍ତୁ ଠିକ 1905ରେ ତାର ଭାଇସରୟ ପଦ ସରିଲା ବେଳକୁ ସିଏ ବେଙ୍ଗଲ ପାର୍ଟିସନଟା ଡାକି ଦେଇଥିଲା। ଏଇଟା ଆପଣଙ୍କର ପରୀକ୍ଷାରେ ପଡେ ଯେ Partition of Bengal, Partition of Bengal କିଏ ଡାକରା ଦେଇଥିଲା ନା ଆପଣଙ୍କର ଏଇ କର୍ଜନ ଡାକରା ଦେଇଥିଲା। ଆଉ 1905 ମସିହା ଠିକ ଗଲାବେଳେ ତାର ଡାକରାଟା ଦେଇ ଦେଇ ଯାଇଥିଲା। ତ ଲୋକଙ୍କ ଭିତରେ ଗୋଟେ ପ୍ରକାର ଅଫରାତଫରି, ଯୋଉ ମାନେ ଇଆଡୁ ସିଆଡୁ ମାନେ ଏପଟ ସେପଟ ହେଇଗଲେ ଲୋକ। ବେଙ୍ଗଲ ପାର୍ଟିସନ ହେଇଗଲା, ଯେମିତି ଦିଟା ଭାଗରେ ବେଙ୍ଗଲକୁ। ବେଙ୍ଗଲ ବହୁତ ବଡ ଏରିଆ ଥିଲା ଆଗରୁ। ଇଏ ଆମ ଓଡ଼ିଶା, ବିହାର ଏଇ ସବୁ ମିଶିକି ବେଙ୍ଗଲ ଥିଲା, ବୁଝିଲେ କି ନାଇଁ? ବେଙ୍ଗଲକୁ ଦି ଭାଗ କରିଦେଲେ, ମାନେ କଣ, ଗୋଟେ ହଉଛି ବେଙ୍ଗଲ ପ୍ରପର ହେଇଗଲା, ଆଉ ଗୋଟେ କଣ ଇଷ୍ଟ ବେଙ୍ଗଲ ହେଇଗଲା, ଯୋଉ ୱେଷ୍ଟ ବେଙ୍ଗଲ, ଇଷ୍ଟ ବେଙ୍ଗଲ, ଏଇଭଳିଆ ଡିଭାଇଡ ହେଇଗଲା, ବୁଝିପାରିଲେ କି ନାଇଁ? ତ ବେଙ୍ଗଲକୁ ଡିଭିଜନ କରିଦେଲା କିଏ? ଆପଣଙ୍କର କର୍ଜନ। ତ ସେଥିପାଇଁ ଯୋଉ ମାନେ ଜାଣିପାରିଲେ ଆମର ସେତେବେଳେ ଲାଲ ବାଲ ପାଲ ପୁରା ଏକଦମ ଆକ୍ଟିଭ ମେମ୍ବର ଥିଲେ। ତ ସେତେବେଳେ ସେମାନେ ଜାଣିପାରିଲେ କି ଏଇମାନେ ହିଁ ଆମର ଦେଶକୁ ଡିଭାଇଡ କରୁଛନ୍ତି, ବୁଝିଲେ ନା? ତ ସେଥିପାଇଁ ଯୋଉ ସ୍ୱଦେଶୀ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା ଭଲ ଭାବରେ, ବୁଝିଲେ ନା? ଆଉ ଗୋଟେ ଜିନିଷ ମନେ ରଖିଥିବେ। କଣ ମନେ ରଖିବେ ନା ଶୁଣନ୍ତୁ, ଏଇ ସ୍ୱଦେଶୀ ମୁଭମେଣ୍ଟକୁ କଣ କୁହାଯାଏ କହିଲେ, ବେଙ୍ଗଲରେ କଣ କୁହାହଉଥିଲା ନା ବନ୍ଦେ ମାତରମ ମୁଭମେଣ୍ଟ, ବନ୍ଦେ ମାତରମ movement in Bengal. ତ ବେଙ୍ଗଲର କଣ ଡାକରା ହଉଥିଲା କି ବନ୍ଦେ ମାତରମ ମୁଭମେଣ୍ଟ ବା ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ। ଏତିକି ଜିନିଷ ମନେ ରଖନ୍ତୁ। ପ୍ରତି କ୍ୱେଶ୍ଚନ ଉପରେ ଏଇଭଳିଆ ଆମେ ଡିସ୍କସନ କରି କରିକି ଯିବା। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଆଉ ଏଇ ଯୋଉ ସେତେବେଳେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ତାର ଏଇ ଯୋଉ ବେଙ୍ଗଲ ପାର୍ଟିସନକୁ ହିଁ ବିରୋଧ କରିଥିଲା, ବୁଝିଲେ ନା ନାଇଁ? ତ ସେଇ ଜିନିଷକୁ ଟିକେ ମନେ ରଖିଥିବେ। ଆଉ କଣ, ଚାଲନ୍ତୁ, ବହୁତ ଜିନିଷ ଅଛି। ଦେଖନ୍ତୁ, among the following, who was not proponent of Bhakti cult? ଭକ୍ତି କଲ୍ଟରେ ଏମାନଙ୍କ ଭିତରୁ କିଏ ପ୍ରପୋନେଣ୍ଟ ନଥିଲେ? ନଥିଲେ କହିଛି, ଦେଖନ୍ତୁ, ଏଠି କହିଛି ନଥିଲେ। ତ ନଥିଲେ ମାନେ ପ୍ରପୋନେଣ୍ଟ ବୁଝୁଛନ୍ତି ତ, ଯୋଉ ପ୍ରସ୍ତାବକ ଯୋଉ ଜିନିଷଟା କହୁଛନ୍ତି, କିଏ ନଥିଲେ? ନାଗାର୍ଜୁନ ନା ଆପଣଙ୍କ ତୁକାରାମ ନା କିଏ? ମନେ ରଖିଥିବେ, ଅପସନ ନମ୍ବର ଏ, ନାଗାର୍ଜୁନ। ଦେଖନ୍ତୁ, କ୍ୱେଶ୍ଚନ କୋଉ ଲେଭେଲରେ ପଡୁଛି ଦେଖନ୍ତୁ। ଆପଣ ଯଦି ଭାବୁଛନ୍ତି ହଁ କୋଉଠୁ ବରେହିପାଣି ୱାଟରଫଲ କୋଉଠି ଅଛି, ଆଉ ଆପଣଙ୍କର ଏଇ ଯୋଉ ଭିତରକନିକା ନ୍ୟାସନାଲ ପାର୍କ କୋଉଠି ଅଛି, ଭୁଲି ଯାଆନ୍ତୁ ସେଇଭଳିଆ କ୍ୱେଶ୍ଚନ। ଦେଖିବେ, କ୍ୱେଶ୍ଚନ ସେମିତି କିଛି ପଡୁନି। ମାନେ ଆପଣ କଣ କହିଲେ, ଆପଣଙ୍କୁ ବାରିକି ସେ କଭର କରିବାକୁ ପଡିବ। ହାଲକା ଫୁଲକା ଇଆଡୁ ସିଆଡୁ ଏମିତି ମନ ଦେଇକି ପଢିବେ। ଯେତିକି ଦିନ ରହିଲା ଭଲିକି ଟିକେ ପଢନ୍ତୁ, ବେଷ୍ଟ ହେଇଯିବେ ପୁରା। ଦେଖନ୍ତୁ ନା, ତ ନାଗାର୍ଜୁନ ଇଏ ଭକ୍ତି କଲ୍ଟର ପ୍ରପର ମାନେ ଏଇ ଯୋଉ ପ୍ରପୋନେଣ୍ଟ ନଥିଲେ। ଆଚ୍ଛା, ଠିକ ଅଛି। ଇଏ ଯୋଉ ନାଗାର୍ଜୁନ, ଇଏ କୋଉ ଫିଲୋସଫିକୁ ବେଶୀ ଆକୃଷ୍ଟ ଥିଲେ ନା ବୁଦ୍ଧିଷ୍ଟ ଫିଲୋସଫିକୁ। ବୁଦ୍ଧିଷ୍ଟ ଫିଲୋସଫର ଇଏ ଥିଲେ। ଆଉ କଣ ଫିଲୋସଫର, ବୁଝିଗଲା? ଆଚ୍ଛା, ତ ଭକ୍ତି ମୁଭମେଣ୍ଟଟା, ଏଇ ଯୋଉ ଆପଣଙ୍କର ଭକ୍ତି କଲ୍ଟ, ଯୋଉ ଭକ୍ତି ମୁଭମେଣ୍ଟ, ମୁଁ ଏଇଠି ଲେଖିଦଉଛି। ତ ଭକ୍ତି ମୁଭମେଣ୍ଟଟା ଷ୍ଟାର୍ଟ କେବେ ହେଇଥିଲା? ଭକ୍ତି ମୁଭମେଣ୍ଟ ଷ୍ଟାର୍ଟେଡ କେବେ ହେଇଥିଲା ନା start in seventh century, seventh century। ବୁଝିଗଲା ନା? ମନେ ରଖିଥିବେ ଟିକେ, ହେଲା। ଚାଲନ୍ତୁ, ତୃତୀୟ ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ଆରେ, କ୍ୱେଶ୍ଚନ ଦେଖାଉଛି ତ ନା ବଡ଼ କରିବି? ବଡ଼ କରିଦେବି ଟିକେ, ଦେଖନ୍ତୁ। ତ ତୃତୀୟ ନମ୍ବର କ୍ୱେଶ୍ଚନ ଏଇଆ ଯେ which was the first metal used by men? ପ୍ରଥମ ମେଟାଲ, ଯେମିତି ମେଟାଲ ବୁଝୁଛନ୍ତି ତ, ଏଇ ଯୋଉ ଆଇରନ୍ ହେଲା, କପର ହେଲା, ଆଲୁମିନିୟମ ହେଲା, ଏଇ ଯୋଉ ପ୍ରକାର ସବୁ ମେଟାଲ ଗୁଡାକ ଅଛି। ତ ମତେ କୁହନ୍ତୁ, ଏଇ ଯୋଉ ସିଲଭର, ବ୍ରୋଞ୍ଜ, ଗୋଲ୍ଡ, ଏଇ ମେଟାଲ ଭିତରୁ କୋଉ ମେଟାଲ ମାନେ ଆମର ଲୋକ ପ୍ରଥମେ ୟୁଜ କରିବା ଆରମ୍ଭ କରିଥିଲେ ପ୍ରଥମ, ହେଲା କି? ତ ଆପଣଙ୍କ ଏଇସା ଲୁହା ବୋଧେ ହେଇଥିବ। ମୁଁ କେବେ ଜମା ନୁହେଁ ୟାର, ଲୁହା ତ ଅପସନ ବି ନାହିଁ। ତ ମନେ ରଖିଥିବେ କପର, ହେଲା କି? ଗୋଟେ ସେକେଣ୍ଡ, କପର, ବୁଝିଲେ ନା? ତ କପରକୁ ଆମେ ସାଙ୍କେତିକ ରୂପ କଣ ଆପଣଙ୍କ ଏ ସାର୍? ସିଓ। ମୁଁ କହିବି ଜମା ନୁହେଁ। ତ ଭାବିବେନି ସିଓ, କପରରୁ ସିଓ, ଆକ୍ଚୁଆଲି ସିୟୁ। କାହିଁକି? କପର ତ ସିଓ ହେଇଥାନ୍ତା ନା। ଏଟା ବି ଏକ୍ଜାମର ପଡେ ଯେ କପରର ଲେଟିନ୍ ନାଁଟା କଣ? ଆପଣଙ୍କ ସାର୍ ଲେଟିନ୍ ନେମ୍ କଣ ଜାଣିଛନ୍ତି? କ୍ୟୁପ୍ରମ, କ୍ୟୁପ୍ରମ। ସେଥିପାଇଁ ଏଇ ଯୋଉ ଲେଟିନ୍ ନେମ୍ରୁ ପ୍ରଥମ ଦିଟା ନମ୍ବରକୁ ନେଇକି ନିଆ ହେଇଛି କପର ବୋଲି, ବୁଝିଲେ କି ନାଇଁ? ଆଚ୍ଛା, କପର ଦିଟା ଏଲୟ କଣ କହିଲେ ଆପଣଙ୍କ ସାର୍? ଗୋଟେ ହଉଛି ବ୍ରୋଞ୍ଜ, ଆଉ ଗୋଟେ କଣ ଆପଣଙ୍କ ସାର୍? ଆଉ ଗୋଟେ ହଉଛି ବ୍ରାସ୍। ଶୁଣୁଥିବେ ମନ ଦେଇକି। ଆଚ୍ଛା, ବ୍ରୋଞ୍ଜ କାହା କାହାକୁ ମିଶିଲେ? କାରଣ ବ୍ରୋଞ୍ଜ ଗୋଟେ ଏଲୟ, ବୁଝିଲେ ନା ନାଇଁ? ମୁଁ ଲେଖିଦଉଛି, bronze is a alloy। Alloy ମାନେ କଣ ନା ଗୋଟେ ଦିଟା ମିଶ୍ରଣରେ ଯୋଉ ଜିନିଷଟା ହୁଏ। ଆଚ୍ଛା, ଏଲୟ ଅଫ କାର ନା ଆପଣଙ୍କ ସାର୍ କପର ପ୍ଲସ୍ ଆପଣଙ୍କର ଟିନ୍। ଟିନ୍ ଆଉ କପରର ମିଶ୍ରଣରେ ସୃଷ୍ଟି ହୁଏ କିଏ ନା ବ୍ରୋଞ୍ଜ ସୃଷ୍ଟି ହୁଏ। ଆଚ୍ଛା, କପର କେତେ ମାତ୍ରା ନା 100% ଯଦି ଧରିବା, ତା ଦେହରୁ 88% କପର ରହିବ, ମାତ୍ର 12% ଟିନ୍ ଯଦି ମିଶଉଛନ୍ତି, ସେଟା ଗୋଟେ ବ୍ରୋଞ୍ଜ ହବ, ବ୍ରୋଞ୍ଜ। ଆଚ୍ଛା, ସେଭଳିଆ ବ୍ରାସ୍, ବ୍ରାସ୍ ବି ଗୋଟେ alloy। Brass is alloy of କାହା କାହାର ନା ସେଇ ଆପଣଙ୍କର କପର, ବୁଝିପାରୁଥିବେ, ଶୁଣୁଥିବେ ମନେ ଦେଇକି, ପ୍ଲସ୍ ଜିଙ୍କ। ଇଏ ହଉଛି ଟିନ୍, ଇଏ ହଉଛି ଜିଙ୍କ, ବୁଝିପାରୁଥିବେ ନା? ଇଏ କପର ଲେଖିଦେବେ। ଆଚ୍ଛା, ତେଣୁ ୟାର ପରସେଣ୍ଟେଜ ମାତ୍ରା କେତେ ନା ଇଏ 66%। ଭାବୁନଥିବେ ମୁଁ ଏକୁ ମନ ଇଚ୍ଛା ଲେଖୁଛି, ଏ ସବୁ ଆପଣଙ୍କର ଗୋଟେ ଗୋଟେ କ୍ୱେଶ୍ଚନ। ତ କପର ଜିଙ୍କର ମିଶ୍ରଣରୁ, ମାନେ ସିୟୁ ପ୍ଲସ୍ ଜେଡଏନ୍ ର ମିଶ୍ରଣରୁ ଆପଣଙ୍କର ବ୍ରାସ୍ ହୁଏ, ଆଉ କପର ଟିନ୍ ର ମିଶ୍ରଣରୁ ଆପଣଙ୍କର କଣ ନା ବ୍ରୋଞ୍ଜ ହୁଏ। ବୁଝିହେଲା? ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, ଚତୁର୍ଥ କ୍ୱେଶ୍ଚନ ଟିକେ ଦେଖନ୍ତୁ। The inscription which proves Ashoka's sway over Western India. ଆଚ୍ଛା, ତ କୋଉ ଇନସ୍କ୍ରିପସନରେ ଲେଖା ହେଇଛି ଯେ ଅଶୋକାଙ୍କର ୱେଷ୍ଟର୍ଣ୍ଣ ଭିଜିଟ୍ ଯୋଉ, ଦେଖନ୍ତୁ ନା, ଆମ ଇଣ୍ଡିଆ ମୁଁ ରଫଲି ଖାଲି କହୁଛି ଆପଣଙ୍କୁ, ଆମର ସପୋଜ ଇଣ୍ଡିଆଟା ହେଲା କି, ଇଣ୍ଡିଆର ଆପଣ ଜାଣିଛନ୍ତି ଉପର ପର୍ସନଟା ନର୍ଥ, ତଳଟା ହଉଛି ଆମର ସାଉଥ, ଆଉ ଯୋଉ ଆମ ପର୍ସନଟା, ମାନେ ଆମେ ଯୋଉ ଆମ ଓଡ଼ିଶା ପର୍ସନଟା କଣ ଇଷ୍ଟ ଆଡ଼ିକି ରହୁଛି, ଆଉ ଏପଟ ସାଇଡଟା ଗୁଜୁରାଟ ପର୍ସନଟା ହଉଛି ୱେଷ୍ଟ। ସିଏ କହୁଛି ଅଶୋକା ଯୋଉ ୱେଷ୍ଟକୁ ଇନଭେନସନ କରିଥିଲେ, ୱେଷ୍ଟ ଆଡ଼ରେ ଯାଇକି ପହଞ୍ଚିଥିଲେ, ସେଟା କୋଉ ଜିନିଷରେ ଖୋଦେଇ ଅଛି, କୋଉ ଜିନିଷରେ ଲେଖା ଅଛି? କଳିଙ୍ଗ ରକ୍ ଏଡିକ୍ଟ ମୁଁ କହିବି ଜମା ନୁହେଁ। କଳିଙ୍ଗ ତ ଆମ କଥା, ମାନେ ଆମ ପର୍ଟିକୁଲାର ଜିନିଷ ହେଲା, ତେଣୁ ଇଏ ତ ଇଷ୍ଟ ସାଇଡଟା। ସିଏ କହିଛି ୱେଷ୍ଟର୍ଣ୍ଣ ଇଣ୍ଡିଆକୁ ଯୋଉ ଇନଭେନସନ କରିଥିଲେ କୋଉଠି ମେନସନ ଅଛି? ମନେ ରଖିଥିବେ, option number B, Girnar Rock Edict of Ashoka. ଯୋଉ ଗିର୍ନାର ରକ୍ ଅଛି, ସେଥିରେ ମେନସନ ଅଛି ୱେଷ୍ଟର୍ଣ୍ଣ ଭିଜିଟରେ କଥା, ବୁଝିଲେ ନା? ଆଚ୍ଛା, ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହୁଛି। କଣ କହୁଛି? ଆଉ ଗୋଟେ କଥା ଶୁଣନ୍ତୁ ନା, ଜମା ବି ଡରନ୍ତୁ ନାହିଁ। ଆପଣଙ୍କୁ ରଖିବାକୁ ପଡିବ ମାର୍କ ବହୁତ। ଆପଣ ନ ପଢିବେ ଆଉ କିଏ ପଢିବ? କିନ୍ତୁ ପଢିବେ ତ ନିଶ୍ଚିତ। ଜମା ଡରିଯିବେନି, ଭାବିବେନି ହଁ କ୍ୱେଶ୍ଚନ କଣ ଏମିତି ପଡୁଛି ୟାର, ଏମିତି ପଡୁଛି। ଆପଣଙ୍କ ପାଖରେ ଟାଇମ୍ ଅଛି ଆଉ ମୁଁ ଆପଣଙ୍କୁ ସୁଧାରା ଦେବି, ବୁଝିଲେ ନା? ଶୁଣନ୍ତୁ ତ, ଏଇ ଯୋଉ ଦେଖୁଛନ୍ତି କଳିଙ୍ଗ ରକ୍ ଏଡିକ୍ଟ, ତ ସେମିତି ସେଇଥିପାଇଁ ମନେ ପଡୁଥିଲା ମୁଁ ଆପଣଙ୍କୁ କହିଲେ ଯେ ଅଶୋକା ଯୋଉ ଇନସ୍କ୍ରିପସନ କରିଥିଲେ କଳିଙ୍ଗ ଯୁଦ୍ଧ କଥା, ଅଶୋକା ଆଟାକ୍ କରିଥିଲେ ଯୋଉ କଳିଙ୍ଗ ଯୁଦ୍ଧ, ତ ଅଶୋକାଙ୍କର କଳିଙ୍ଗ ଯୁଦ୍ଧ, କଳିଙ୍ଗ ଯୁଦ୍ଧ ମୁଁ ଓଡ଼ିଆରେ ଲେଖିଦଉଛି ଯୁଦ୍ଧ, ବୁଝିଲେ ନା? ତ ଏଇ ଅଶୋକାଙ୍କର କଳିଙ୍ଗର ଯୁଦ୍ଧ କୋଉ ରକ୍ ଏଡିକ୍ଟରେ ଖୋଦେଇ ହେଇଛି, ବୁଝିପାରିଲେ ନା? ମନେ ରଖିଥିବେ, ରକ୍ ଏଡିକ୍ଟ 13, ବୁଝିଲେ କି ନାହିଁ? ମନେ ରଖିଥିବେ, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। ଆଚ୍ଛା, ଆଉ କଣ ପଢିବେ ଦେଖନ୍ତୁ ନା, ଏଇ ଯୋଉ ଦେଖୁଛନ୍ତି ଜୁନାଗଡ଼ ରକ୍, ଏଇ କଥାଟା ମୋର ଭାରି ବଢିଆ, ଭାରି ବଢିଆ କ୍ୱେଶ୍ଚନଟା ୟାର, ବହୁତ ଥର ପଡିଛି ପରୀକ୍ଷାରେ ଯେ ଏଇ ଯୋଉ, ସେଇଥିପାଇଁ ତ ଅପସନ ଦେଖନ୍ତୁ ଅଛି କନଫ୍ୟୁଜନ ପାଇଁ, ଯେ ଜୁନାଗଡ଼ ରକ୍ ଏଡିକ୍ଟ ରୁଦ୍ରମନ, ଏଇଟା ଆପଣଙ୍କର ଏଠି କାହାର ଇନଭେନସନ କଥା ମେନସନ ଅଛି? ଆପଣ କହିବେ ସାର୍ ଚନ୍ଦ୍ରଗୁପ୍ତ କଥା, ଚନ୍ଦ୍ରଗୁପ୍ତ। ଦେଖନ୍ତୁ ନା, ଗିର୍ନାର କଥା ଆମେ କହିଲେ କାହାଙ୍କର? ଅଶୋକଙ୍କର। କିନ୍ତୁ ଯୋଉ ଜୁନାଗଡ଼ ରକ୍ ଏଡିକ୍ଟ ରୁଦ୍ରମନ, ଏଟା କାହାଙ୍କର ରକ୍ ଏଡିକ୍ଟ କଥା କହୁଛି, କାହାଙ୍କର ଖୋଦେଇ କଥା କହୁଛି ଯେ ଆପଣ କହିବେ ସେ ଚନ୍ଦ୍ରଗୁପ୍ତ କଥା। ଚନ୍ଦ୍ରଗୁପ୍ତ ଯୋଉ ୱେଷ୍ଟର୍ଣ୍ଣ ସାଇଡକୁ ଯାଇଥିଲେ, ୱେଷ୍ଟର୍ଣ୍ଣ, ବୁଝିଲେ ନା, ୱେଷ୍ଟର୍ଣ୍ଣ ଇଣ୍ଡିଆକୁ ଯୋଉ ଯାଇଥିଲେ, ତ ଯାଇଥିଲେ ମାନେ କ'ଣ ଭୁଲତେ ଥୋଡ଼ି ଆଟାକ୍ କରିଥିଲେ କି ସେ ଜାଗାର ଇନଭେନସନ ଯୋଉ କରିଥିଲେ। ତ ସେଇ ଜିନିଷଟା ରକ୍ ଏଡିକ୍ଟ କୋଉଥିରେ ମେନସନ ଲେଖା ହେଇଛି ନା ଜୁନାଗଡ଼ ରକ୍ ଏଡିକ୍ଟ ରୁଦ୍ରମନର। କାରଣ ପରୀକ୍ଷାରେ ପଢି ସାରିଛି ଅଶୋକା କଥା, କାଳେ ପଡିଯିବ ରୁଦ୍ରମନ କଥା, ତ ମନେ ରଖନ୍ତୁ ଡିଆର। ହେଲା, କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଆଚ୍ଛା, 5 ନମ୍ବର ଦେଖନ୍ତୁ ଯେ who among the following was not an slave before a king? ରାଜା ହବା ପୂର୍ବରୁ କିଏ ଦାସ ନଥିଲେ? କ୍ୱେଶ୍ଚନ ଦେଖୁଛନ୍ତି ତ, ରାଜା ନ ହବା ପୂର୍ବରୁ କିଏ ଦାସ ନଥିଲେ, not a slave. ଦେଖନ୍ତୁ ନା, ଆଲାଉଦ୍ଦିନ ଖିଲଜି, ବଲବନ, କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ। ଆପଣ ପଢି ବିଛନ୍ତି, ମୁଁ ଆପଣଙ୍କୁ ପଢେଇ ବିଛି। କୁହନ୍ତୁ କିଏ ଦାସ ନଥିଲେ? ଆପଣ କହିବେ ସାର୍ ଶୁଣନ୍ତୁ, ଇଏ ଦେଖନ୍ତୁ, ଇଏ ଗୋଟିଏ ଜାଗାର ଲୋକ ଭଳିଆ ଲାଗୁଛନ୍ତି। ମାନେ କ'ଣ, ଏଇ ଯୋଉ ସ୍ଲେଭ ଡାଇନେଷ୍ଟି ଆଡ଼ିକି ଟିକେ ଇଏ ଟିକେ ଉଭରା ହେବା ଲାଗୁଛନ୍ତି, କିନ୍ତୁ ଏ ଜଣେ ଖିଲଜି ଡାଇନେଷ୍ଟିକୁ ଯାଉଛି। ତେଣୁ ଯଦି ବି ଆପଣ ଚାଲାକିର ସହିତ ମାଇଲେ, ଅବଭିୟସଲି ଅପସନ ନମ୍ବର ଯେ ଆଲାଉଦ୍ଦିନ ଖିଲଜି, ଇଏ ଗୋଟେ ସ୍ଲେଭ ନଥିଲା। ଇଏ ଜଲାଲୁଦ୍ଦିନ ଖିଲଜିର କ'ଣ ନା ଯୋଉ ତାଙ୍କ ଝିଅକୁ ବାହା ହେଇଥିଲା। ଝିଅକୁ ବାହା ହେଲେ କ'ଣ ହୁଅନ୍ତି? ଯୋଉ କ'ଣ ଜୋଇଁ ନୁହେଁ କି? ଆଚ୍ଛା, ଜୋଇଁ ଇଭେନ୍ ତାଙ୍କ ଭତିଜା ଯୋଉ ବି ଛାଡ଼ନ୍ତୁ, ସିଆଡ଼ିକି ଆମେ ଯିବାନି। ତ ଆଲାଉଦ୍ଦିନ ଖିଲଜି, ତ ଇଏ ଗୋଟେ ସ୍ଲେଭ ନଥିଲା, ସ୍ଲେଭ ନ ମାନେ କ'ଣ କହିଲେ, ଏ ଯୋଉ ଦାସ ନଥିଲା। କିନ୍ତୁ ଇଏ ଯୋଉ ତିନି ଜଣ ରହୁଛନ୍ତି, ବଲବନ, କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ଇଏ ସମସ୍ତେ କାହାର ନା କାହାର ଦାସ। କେମିତି ମୁଁ ବୁଝେଇ ଦଉଛି ଶୁଣନ୍ତୁ ୟାର। ଯେମିତି ଜାଣିଥିବେ ମହମ୍ମଦ ଘୋରୀ, ମହମ୍ମଦ ଘୋରୀ, ବୁଝିପାରିଲେ ନା? ମହମ୍ମଦ ଘୋରୀ ହେଲା କି? ଆଚ୍ଛା, ୟାର ଦାସ, ମହମ୍ମଦ ଘୋରୀର ଦାସ, ସ୍ଲେଭ କିଏ ଥିଲା? ଆପଣଙ୍କ ସାର୍ ଏଇ କୁତୁବୁଦ୍ଦିନ ଆଇବାକ, କୁତୁବୁଦ୍ଦିନ, ଆରେ ଲେଖିଦେବେ ଦିନ ଆଇବାକ, ବୁଝିଲେ ନା ନାଇଁ? ତ ୟାର ଦାସ ଇଏ। ଆରେ ସେଇ କୁତୁବୁଦ୍ଦିନ ଆଇବାକ ଯାହାକୁ ଯିଏ ନିଜକୁ ଗୋଟେ ଟାଇଟେଲ ଦେଇଥିଲା ଲାଖ ବକ୍ସା ବୋଲି, ଲାଖ ବକ୍ସା। ମନେ ରଖିଥିବେ, ପରୀକ୍ଷାରେ ଡାଇରେକ୍ଟ ପଡେ ଯେ ଲାଖ ବକ୍ସା କିଏ ନିଜକୁ ନିଜେ ଟାଇଟେଲ ଦେଇଥିଲା ନା ଏଇ ଯୋଉ କୁତୁବୁଦ୍ଦିନ ଆଇବାକ, ଯିଏକି ମହମ୍ମଦ ଘୋରୀର ସ୍ଲେଭ, ବୁଝିପାରିଲେ ନା? ଆରେ ସେଇ କୁତୁବୁଦ୍ଦିନ ଆଇବାକ ଦିଟା ଝୋପରା, ଦିଟା ମସ୍କ୍ୟୁ ବନେଇଥିଲା। ମସ୍କ୍ୟୁ କଣ ନା ଗୋଟେ ହଉଛି କୁୱତୁଲ ଇସଲାମ, ଆଉ ଗୋଟେ କଣ କହିଲେ ଏଇ ଯୋଉ କଣ ସେଟା କହନ୍ତି ଅଢାଇ ଦିନ କି ଝୋପରା, ବୁଝିଲା ନାଇଁ? ମନେ ଅଛି ନା ଭୁଲିଗଲେଣି ସବୁ? ମନେ ରଖିଥିବେ ସେଇ ସବୁ ଜିନିଷକୁ। ଆଉ ସେଇ କୁତୁବୁଦ୍ଦିନ ଆଇବାକ ଗୋଟେ କୁତବ ମିନାର, ଦିଲ୍ଲୀର କୁତବ ମିନାର ଅଛି, ଭଲ କି ଜାଣିଥିବେ, ତାକୁ ବନେଇବା ଆରମ୍ଭ କରିଥିଲା ଏଇ କୁତୁବୁଦ୍ଦିନ ଆଇବାକ, ବୁଝିପାରିଲେନି? ହାଲାକି ଛାଡ଼ି ପାରିନଥିଲା ଅଲଗା କଥା, ଷ୍ଟାର୍ଟ ତ କରିଥିଲା, ବୁଝିଲେ କି ନାଇଁ? ଆଚ୍ଛା, କାହାଙ୍କ ରେସ୍ପେକ୍ଟରେ ନା ସେତେବେଳେ ଗୋଟେ ସୁଫି ସେଣ୍ଟ ଥିଲେ, ବୁଝିଲେ ନାଇଁ? ତ ତାଙ୍କ ନାଁ କଣ ନା ଆକ୍ଚୁଆଲି ଥିଲେ ଯୋଉ ଖ୍ୱାଜା ବକ୍ତିୟାର କାକି, କୁତୁବୁଦ୍ଦିନ ବକ୍ତିୟାର କାକି ତାଙ୍କ ନାଁ। ତ ତାଙ୍କରି ରେସ୍ପେକ୍ଟରେ ଏଇ କୁତୁବୁଦ୍ଦିନ ଆଇବାକ ବନେଇଥିଲା। ଯଦି ବୁଝି ହଉଛି ଠିକ ଅଛି, ନହେଲେ ବି ଟେନସନ ନିଅନ୍ତୁନି। ମୁଁ ଅଲରେଡି ଆପଣଙ୍କର ଯୋଉ ସ୍ଲେଭ ଡାଇନେଷ୍ଟି ଉପରେ ବି କ୍ଲାସ ସାରିଛି, ଯେମିତି ଆପଣ ଦିଲ୍ଲୀ ସଲତନତ, ଟିକେ ସେ କ୍ଲାସଟା ଦେଖିଦିଅନ୍ତୁ, ଆପଣ ପାଇଯିବେ ସବୁ କିଛି ଜିନିଷ। ଆଚ୍ଛା, ତେଣୁ ଏତିକି ଜିନିଷ ମୁଁ କହିବାକୁ ଏଇଆ ଥିଲା ଯେ ମହମ୍ମଦ ଗୋରୀର ଦାସ ଥିଲା କୁତୁବୁଦ୍ଦିନ ଆଇବାକ, କୁତୁବୁଦ୍ଦିନର ଦାସ ଥିଲା, ସ୍ଲେଭ ଥିଲା, କ୍ରୋନୋଲୋଜିକାଲ ଅର୍ଡର ଶୁଣୁଥିବେ, କୁତୁବୁଦ୍ଦିନ ଆଇବାକର ସ୍ଲେଭ ଥିଲା କିଏ ନା ଆପଣ ଇଲତୁତମିଶ, ଇଲତୁତମିଶ। ଆଉ ଇଲତୁତମିଶର ଦାସ ଥିଲା କିଏ? ଦାସ ଥିଲା ମାନେ ଗୁଲାମ ଥିଲା କିଏ ନା ଆପଣଙ୍କର ବଲବନ, ବଲବନ, ବୁଝିଲେ କି ନାଇଁ? ବଲବନ ତାର ଦାସ ଥିଲା। ତେଣୁ କଣ ହେଲା ନା ମହମ୍ମଦ ଘୋରୀର ଦାସ ହଉଛି କୁତୁବୁଦ୍ଦିନ ଆଇବାକ, କୁତୁବୁଦ୍ଦିନ ଆଇବାକ ହଉଛି ଦାସ ହଉଛି ଇଲତୁତମିଶ, ଇଲତୁତମିଶର ଗୁଲାମ ହଉଛି ଯୋଉ ଗ୍ୟାସୁଦ୍ଦିନ ବିନ୍ ବଲବନ। ବୁଝିପାରୁଛନ୍ତି? କ୍ଲିୟର ହେଇଗଲେ? ତେଣୁ ଏଇ କ୍ୱେଶ୍ଚେନ୍ ତ ଆପଣଙ୍କର କ୍ରିଷ୍ଟାଲ କ୍ଲିୟର ହେଇଗଲା ମୋର ବିଶ୍ୱାସ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ନା କ୍ୱେଶ୍ଚେନ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର question. Of the following three inventors of India, the correct chronological order for their invention is. ଆଚ୍ଛା, ଯୋଉ ଆମ ଇଣ୍ଡିଆକୁ ସବୁ ଇନଭେନସନ କରିଥିଲେ, ମାନେ ଇଣ୍ଡିଆକୁ ଇନଭେନସନ ମାନେ କଣ ଇଣ୍ଡିଆ ନଥିଲା ନା ଇଣ୍ଡିଆ ଥିଲା, ଇଣ୍ଡିଆକୁ ଇନଭେନସନ ଯୋଉ କରିଥିଲେ, ଜଣଙ୍କ ପରେ ଜଣେ ଆଟାକ୍ କରିକି ଇଣ୍ଡିଆକୁ ଆମର ମାନେ କହିଲା ଭଳିଆ ଧୋଇ ଦେଇଛନ୍ତି, କେତେ କଣ ନେଇଛନ୍ତି ତାର ହିସାବ ନାହିଁ। ତ ସିଏ କହିଯାଉଛି ପ୍ରଥମ କିଏ କରିଥିଲେ, ତାପରେ କିଏ, ତାପରେ କିଏ, ତିନି ଜଣ ଭିତରୁ। ତିନି ଜଣଙ୍କ ଭିତରୁ ପ୍ରଥମେ ଆଟାକ୍ କରିଥିଲା ପ୍ରଥମ ଏଇ ମହମ୍ମଦ ଗଜନୀ, ପ୍ରଥମ ଆଟାକ୍ କରିଥିଲା ଗଜନୀ। ଗଜନୀ ପରେ ପରେ ଆଟାକ୍ କରିଥିଲା ଚେଙ୍ଗିଜ ଖାଁ, ଚେଙ୍ଗିଜ ଖାଁ ପରେ ଆଟାକ୍ କରିଥିଲା ନାଦିର ଶାହ। ବୁଝିପାରିଲେ ନା କ୍ରୋନୋଲୋଜିକାଲ ଅର୍ଡରଟା? ତେଣୁ 1 ପରେ 3 ପରେ 2 ମାନେ 132 ଏନ୍ସାର। କୋଉଠି 100? ଇଏ 231 ନୁହେଁ, 132 ହେଉଛି ରାଇଟ୍ ଅପସନ, ମାନେ ଅପସନ ନମ୍ବର ବୋଲ ୟାର ବି, ବୁଝିଲେ ନା? ଆଚ୍ଛା, ଏଇ ଗଜନୀ ବୋଲ କହିଦେଲେ ସରି, ଯେ ଭାବିବେ କଣ ହିନ୍ଦୀ କହୁଛି ନା, ସେ କଥା ନୁହେଁ ୟାର, ଫ୍ଲୋର ବାହାରି ଆସେ ୟାର।
ଦେଖନ୍ତୁ, ଏଇ ଯୋଉ ମହମ୍ମଦ ଗଜନୀ ଦେଖୁଛନ୍ତି ଆପଣ, ଇଏ 17 ଥର ଆଟାକ୍ କରିଛି, ଜାଣିଛନ୍ତି? ଇଭେନ୍ ପଡ଼େ, 17 ଥର ଆଟାକ୍ କରିଛି। କୋଉଠିକି ନା ଆମ ସୋମନାଥ ମନ୍ଦିରକୁ ଆଟାକ୍ କରିଛି 17 ଟାଇମ୍ସ, ବୁଝିପାରିଲେ ନା? ଆଚ୍ଛା, ତାର ପିରିୟଡ଼ଟା ଆକ୍ଚୁଆଲି 1000ରୁ 1027 ଏଡି ଭିତରେ ନଥିଲା କି ତା ପିରିୟଡ଼ଟା? ସେଇ ଟାଇମରେ ଏକଦମ ଅଲଗା ପ୍ରକାର ଆଟାକ୍ କରିଛି, ଆଉ କ'ଣ, ବୁଝିପାରିଲେ ନା? ଆକ୍ଚୁଆଲି ତା ପିରିୟଡ଼ଟା ଟୋଟାଲ ଉପରେ 998ରୁ ଆପଣଙ୍କର 1030 ଏଡି ପର୍ଯ୍ୟନ୍ତ ଥିଲା। କିନ୍ତୁ ଏ ଯୋଉ ଆଟାକ୍ କରିଥିଲା, ଏଇ 1000ରୁ 1027 ଭିତରେ ଆଟାକ୍ କରିଛି। ଆମ ସୋମନାଥ ମନ୍ଦିର ଯୋଉ ଆମର ଅଛି, ତାକୁ ଆଟାକ୍ କରିଛି ଇଏ, ବୁଝିପାରିଲେ କି ନାଇଁ? ଆଚ୍ଛା, ମନେ ରଖିଥିବେ ଛୋଟ କଥାଟା ଏଇଟା ଆପଣଙ୍କର ଏଇ ଓଏସ୍ଏପି ଏକ୍ଜାମରେ ପଡ଼ିଥିଲା ଯେ ସୋମନାଥ ମନ୍ଦିରରୁ କେତେ ଥର ଗଜନୀ ଆଟାକ୍ କରିଥିଲା? 17 ଥର ଆଟାକ୍ କରିଥିଲା। 17 ସିଏ ଥର ଆଟାକ୍ କରି ଜିନିଷପତ୍ର ନେଇଗଲା ସବୁ, ସୁନା ରୂପା ଗହଣା ମୋତି ମାଣିକ ନେଇଗଲା ପରେ ଫେର ତା ରାଗ ବି ଏମିତି ହେଲା କି ଏତେ ନେଇ ନେଇ ଏକଦମ ହଇରାଣ ହେଇଗଲା, ସରୁନି କ'ଣ, ନିଆଁ ଫିଆଁ ମାନେ ଡେଷ୍ଟ୍ରୟ ବି କରିବା ଆରମ୍ଭ କରିଦେଲା, ବୁଝିଲେ କି ନାଇଁ? ଏମାନଙ୍କର ପ୍ରକୃତି ଏମିତିକା। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ who are the first and last Muslim ruler in Delhi? ଦିଲ୍ଲୀର ମତେ କୁହନ୍ତୁ ୟାର, ଭଲ କ୍ୱେଶ୍ଚନଟା କି ନୁହେଁ? ଆଚ୍ଛା, ସେ ଯୋଉ ଇଲତୁତମିଶ କଥା ଆମେ ପଢିକି ଆଇଲେନି, ଦାସ କାହାର ନା କୁତୁବୁଦ୍ଦିନ ଆଇବାକର, ତାରି ଦାସ। ସେ ଯୋଉ ଇଲତୁତମିଶର ଗୋଟେ ଝିଅ ଥିଲା, ଗୋଟିଏ ଝିଅ, ତା ନାଁ ହଉଛି କ'ଣ ଜାଣିଛନ୍ତି? ତା ନାଁ ହଉଛି ରାଜିଆ ସୁଲତାନ। ରାଜିଆ ସୁଲତାନ ହେଲା। ସିଏ 1236ରୁ 40 ପର୍ଯ୍ୟନ୍ତ ଦିଲ୍ଲୀକୁ ଶାସନ କରିଛି। ଏଇଟା ଏକ୍ଜାମରେ ପଡେ ଯେ ଇଏ ହଉଛି ପ୍ରଥମ ଆଉ ଶେଷ, ତାପରେ ଆଉ କେହି ବି ଓମେନ୍ ମାନେ ରୁଲର କେହି ଦିଲ୍ଲୀକୁ ଶାସନ କରିନାହାନ୍ତି, ଦିଲ୍ଲୀ ଗଦିରେ କେହି ବସିନାହାନ୍ତି। ଇଏ ହଉଛି ପ୍ରଥମ ଆଉ ଶେଷ ଓମେନ୍ ଯିଏକି ଦିଲ୍ଲୀକୁ ଶାସନ କରିଛି। କିଏ ନା ରାଜିଆ ସୁଲତାନ। ଝିଅ କାହାର ନା ଇଲତୁତମିଶର ଝିଅ। ଭଉଣୀ କାହାର ନା ରୁକୁନୁଦ୍ଦିନର ଭଉଣୀ। ମାନେ ଇଲତୁତମିଶର ପୁଅ ଆଉ ଝିଅ ରୁକୁଉଦ୍ଦିନ ଆଉ ହଉଛି ଯୋଉ କଣ କହିଲେ ରାଜିଆ ସୁଲତାନ। କିନ୍ତୁ ରୁକୁଉଦ୍ଦିନ ଯୋଉ ଥିଲା, ତା ମାନେ ପୁଅ ଥିଲା ଇଲତୁତମିଶର, ସିଏ ଏତେ ପ୍ରଫିଟ ମାନେ କଣ କହିଲେ ପ୍ରୋ ବାଲା ନଥିଲା। ତାକୁ ଇଏ ଏପଟ ସେପଟ କରିକି ଇଏ କରିକି ନିଜେ କିଙ୍ଗ ହେଇଥିଲା, ଭଉଣୀ ତାର, ବୁଝିଲେ ନା ନାଇଁ? ଯେତେବେଳେ ଟାଇମ ମିଳିବ ମୁଁ ୟା ଉପରେ ବି ଗୋଟେ ଭିଡ଼ିଓ ବନେଇବି ବଢିଆ, ମାନେ ଭିଡ଼ିଓ ଇନ୍ the sense କଣ କହିଲେ ବହୁତ ଜିନିଷ ଅଛି, କ୍ୱେଶ୍ଚନ ପରୀକ୍ଷାରେ ପଡେ ଏଇ ଯୋଉ ଆପଣଙ୍କର ସ୍ଲେଭ ଡାଇନେଷ୍ଟି ଉପରେ, ପ୍ରପରଲି ସ୍ଲେଭ ଡାଇନେଷ୍ଟି ଉପରେ, ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ ତାପରେ କ୍ୱେଶ୍ଚନ କ'ଣ? ହଁ, ରାଜିଆର ମୁଁ ଟାଇମ ପିରିୟଡ଼ ତ ଲେଖିଛି, ଆଉ 1236ରୁ 1240, ଇଲତୁତମିଶର ଝିଅ ବୋଲି ଲେଖିଲେ। ଆଉ ଆଚ୍ଛା, କ୍ୱେଶ୍ଚନ ଏଇଆ, 8 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଟିକେ ଘୁଞ୍ଚେଇ ଦେବା, ଇଆଡ଼ିକି ଲିଭି ଯାଉଛି ନା। ଆଉ ଗୋଟେ ସେକେଣ୍ଡ, ବାସ୍ ବାସ୍ ବାସ୍। Rana Kumbha of Mewar built the famous Kirti Stambh, Tower of Victory, to commemorate his victory against। ଆଚ୍ଛା, କାହା କୋଉଠିକାର ଭିକ୍ଟ୍ରି ପରେ ପରେ ଯୋଉ ରାଣା କୁମ୍ଭ ମେୱାରର ବିଲ୍ଡ କରିଥିଲା କ'ଣ ଗୋଟେ ଫେମସ କୀର୍ତ୍ତିସ୍ତମ୍ଭ, ଯୋଉ ଟାୱାର ଅଫ ଭିକ୍ଟ୍ରି ତାକୁ ବନେଇଥିଲା। କୋଉ ଜାଗାର ଭିକ୍ଟ୍ରିର ପରେ ପରେ ସେ ବନେଇଥିଲା ସେ ଜିନିଷଟା? ଗୁଜୁରାଟ ନା ମାୱାର ନା ମେୱାର ନା ମଲୱା? ଆକ୍ଚୁଆଲି ଏ କ୍ୱେଶ୍ଚନଟା ପଚାରିବାରେ ଟିକେ ହିଁ ଭୁଲ ସେ କରିଛନ୍ତି। ଆକ୍ଚୁଆଲି ସେ କ'ଣ କହିଲେ, ଏଇ ଯୋଉ କୀର୍ତ୍ତିସ୍ତମ୍ଭ ବନେଇଥିଲା, ଦେଖନ୍ତୁ ଏଇ କ୍ୱେଶ୍ଚନ ଯିଏ ସେତେବେଳେ କରିଥିବେ ତାଙ୍କୁ ଗ୍ରେସ୍ ମାର୍କ ମିଳିଥିବ। କାରଣ ଏଇ ଯୋଉ କୀର୍ତ୍ତିସ୍ତମ୍ଭ ବନେଇଥିଲା, ଦିଟା ଜାଗାର ଇନଭେନସନ ପରେ ପରେ ସେ ବନେଇଥିଲା, ଯେମିତିକି ମଲୱା ସହିତ ଗୁଜୁରାଟ, ଏଇ ଦିଟାର ଜିତିଲା ପରେ ସେ କମ୍ବାଇଣ୍ଡ ଭିକ୍ଟ୍ରି ତା ଆର୍ମି କରିଥିଲେ, କମ୍ବାଇଣ୍ଡ ଆର୍ମି ମଲୱା ଇଏ ଭିକ୍ଟ୍ରି କରିଥିଲେ, ବୁଝିଲେ କି ନାଇଁ? ତ ସେଇଥିପାଇଁ ଗୋଟେ କୀର୍ତ୍ତିସ୍ତମ୍ଭ ବନେଇଥିଲା କିଏ ନା ରାଣା କୁମ୍ଭ, ବୁଝିପାରିଲେ ନା? ତେଣୁ ଅପସନ ନମ୍ବର ଏ ବି ଠିକ ହବ ଆଉ ଡି ବି ଠିକ ହବ, ମଲୱା ଆଉ ଗୁଜୁରାଟ। କ୍ଲିୟର? ବୁଝିଗଲା ତ? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ Hampi is situated on the north bank of, ମାନେ କହିବାକୁ ଚାହୁଁଛି ହାମ୍ପି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସାଇଟ୍ ହେଲା କି, ଯେମିତି ସିଟି ବିସାଇଡ୍ ରିଭର ପଡ଼େ ନା, ଯେମିତିକି ଆମର କଟକ କୋଉ ନଦୀ କୂଳ ପାଖରେ କହିବେ ତ ଟିକେ? ବଡ଼ ହାଲକା କ୍ୱେଶ୍ଚନଟେ। କଟକ ଆମର କୋଉ ନଦୀ କୂଳ ପାଖରେ ଅଛି, ବୁଝିପାରିଲେ ନା? ସେମିତି ଯେମିତି ଲକ୍ଷ୍ନୌ ଗୋମତୀ ନଦୀ କୂଳ ପାଖରେ, ତ ସେଇଭଳିଆ ଆପଣଙ୍କର ଏଇ ଯୋଉ ହାମ୍ପି ଦେଖୁଛନ୍ତି, ଏଇଟା କୋଉ ରିଭର ବ୍ୟାଙ୍କ ପାଖରେ ଅଛି? ତୁଙ୍ଗଭଦ୍ରା, କାବେରୀ, ଗୋଦାବରୀ ନା କୃଷ୍ଣା? ଦେଖନ୍ତୁ, କୃଷ୍ଣା, କାବେରୀ, ଗୋଦାବରୀ ବହୁତ ଇମ୍ପୋର୍ଟାଣ୍ଟ ରିଭର। ମୁଁ ରିଭର ସିଷ୍ଟମ ଉପରେ କ୍ଲାସ୍ ଅଲରେଡି କରିସାରିଛି, ତାକୁ ସବୁ ଦେଖନ୍ତୁ। ଯେକୌଣସି କ୍ଲାସ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ, ନିହାତି ଏକଦମ ହାଇଫାଇ ମ୍ୟାନରରେ ମୁଁ ସାରେ ସବୁ କ୍ଲାସ୍କୁ। ତ ଆପଣ ସେସବୁ କ୍ଲାସ୍କୁ ଥର ଅଧେ ଦେଖିଦିଅନ୍ତୁ, ସେଥିରେ ଆପଣ ଗୋଟେ ବୋଲ୍ଡ ପ୍ରିପାରେସନ୍ କରିବେ ନିଜକୁ, ବୁଝିଲେ କି ନାଇଁ? ହାଲକା ଫୁଲକା ହେଲେ ହବନି, 2x ସ୍ପିଡରେ ବି ସାରନ୍ତୁ, କିନ୍ତୁ ଥର ସାରନ୍ତୁ। ଆଚ୍ଛା, ହାମ୍ପି ଆପଣଙ୍କର କୋଉ ନଦୀ କୂଳ ପାଖରେ ଅଛି ନା ଆପଣଙ୍କ ତୁଙ୍ଗଭଦ୍ରା ରିଭର ପାଖରେ ଅଛି, ବୁଝିଲେ କି ନାଇଁ? ଆଚ୍ଛା, ଜଣେ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ କାହିଁକି କହୁଛନ୍ତି ଏ କଥା? ଆରେ, ମୁଁ ଯଦି ନ କହିବି ପିଲା ଜାଣିବେ କେମିତି, ବୁଝିପାରୁଛନ୍ତି ନା? ତେଣୁ ଜଣେଇବା ପାଇଁ ତ ମୋତେ କହିବାକୁ ପଡ଼ିବ ନା। ଆଉ ଯଦି ବି ଲାଗୁଛି ଟାଇମ୍ ଲସ୍ ଆପଣଙ୍କୁ, ସେଇ ଜାଗାଟା ଟିକେ ସ୍କିପ୍ କରିଦିଅନ୍ତୁ ନା, ସେ ଫେସିଲିଟି ତ ଅଛି ୟୁଟ୍ୟୁବରେ ନିଶ୍ଚିତ, ହେଲେ କି ନାଇଁ? ଆଚ୍ଛା, ତ ଏଇ ଯୋଉ ତୁଙ୍ଗଭଦ୍ରା ରିଭର ଦେଖୁଛନ୍ତି, ଯୋଉଟା ଆପଣଙ୍କର ହାମ୍ପି ଯୋଉ ନଈ କୂଳ ପାଖରେ ଅଛି, ମାନେ ତୁଙ୍ଗଭଦ୍ରା ନଦୀ କୂଳ ପାଖରେ, ସେ ତୁଙ୍ଗଭଦ୍ରା ଆପଣଙ୍କର ଅରିଜିନ କୋଉଠି କରିଛି, କୋଉ ଜାଗାରୁ? ଆପଣ ସେ କର୍ଣ୍ଣାଟକରୁ, କର୍ଣ୍ଣାଟକରୁ ବାହାରିଛି। ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବି ୟାର, କାନ ପାଖରେ କହିବି, ଶୁଣ ନା। ତୁଙ୍ଗଭଦ୍ରାର ଆନ୍ସିଏଣ୍ଟ ନେମ୍ କ'ଣ? ଆନ୍ସିଏଣ୍ଟ ନେମ୍, ତୁଙ୍ଗଭଦ୍ରାର ରିଭରର ଆନ୍ସିଏଣ୍ଟ ନେମ୍ କ'ଣ ଆପଣଙ୍କ ସାର୍? ପମ୍ପା। ବୁଝିପାରିଲେ ନା? ଯାହାର ଲେନ୍ଥ, ପମ୍ପାର ଲେନ୍ଥ କେତେ? ଆପଣ କହିବେ ସାର୍, ପମ୍ପାର ଲେନ୍ଥ ଫାଇଭ ମାନେ 531 କିଲୋମିଟର, 531 କିଲୋମିଟର। ମାନେ ତୁଙ୍ଗଭଦ୍ରା ନଦୀର ଲେନ୍ଥଟା। ତୁଙ୍ଗଭଦ୍ରା ରିଭରର ଆଗରୁ ନାଁ ଥିଲା ପମ୍ପା, PUMP ବି କହନ୍ତି ଜଣେ ଜଣେ, ତେଣୁ ପମ୍ପା ବୋଲି ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ହାମ୍ପି, ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ହାମ୍ପି ଆପଣ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ବି ନାମିତ ହେଇଛି, ବୁଝିଲେ ନା? କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ନାମିତ ହେଇଥିଲା ନା 1986 ମସିହାର। ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ବି ସବୁ ଗୁଡ଼ାକ ସାରିଛି ମୁଁ। ଆଚ୍ଛା, ଶୁଣନ୍ତୁ ନା, ଶୁଣନ୍ତୁ ଶୁଣନ୍ତୁ, ମୁଁ ବତଉଛି, ଏଇଠି ଲିଭେଇ ଦଉଛି ଏଇଟା, ହେଲା। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କେତେଟା ଜିନିଷ କହିବି। କ'ଣ କହିବି ନା କହିବି ଯେ ପ୍ରଥମେ ଆଗ୍ରା। ଆଗ୍ରା ଆପଣଙ୍କର କୋଉ ନଦୀ କୂଳ ପାଖରେ ଅଛି? ଆପଣଙ୍କର ସେ ୟମୁନା ନଦୀ କୂଳ ପାଖରେ ଅଛି। ଲକ୍ଷ୍ନୌ, ମୁଁ କହିଦିଏ କେତେଟା ଇମ୍ପୋର୍ଟାଣ୍ଟ। ଲକ୍ଷ୍ନୌ ଆପଣଙ୍କର ଗୋମତୀ ନଦୀ କୂଳରେ ଅଛି, ବୁଝିପାରିଲେ ନା? ଆଚ୍ଛା, ହରିଦ୍ୱାର, ହରିଦ୍ୱାର କୋଉ ନଦୀ କୂଳ ପାଖରେ ଅଛି ଆପଣଙ୍କ ସାର୍? ଗଙ୍ଗା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭର ଗୁଡ଼ା କହୁଛି। ଯେମିତି ଆପଣଙ୍କ କୋଲକାତା, କୋଲକାତା କୋଉ ନଈ କୂଳ ପାଖରେ ଅଛି ଆପଣ ସେଟା? ହୁଗୁଳି, ହୁଗୁଳି ନଦୀ ରିଭର ପାଖରେ ଆପଣଙ୍କର କୋଲକାତା ମାନେ ବସବାସ କରୁଛି, ବସବାସ କ'ଣ, ସିଟିଟା ଅଛି। ଆଚ୍ଛା, ଆଉ ଯୋଉ ଜାଣିଛନ୍ତି ଆପଣ ଅଯୋଧ୍ୟା, ଅଯୋଧ୍ୟା କୋଉ ନଦୀ କୂଳ ପାଖରେ ଅଛି ଜାଣିଛନ୍ତି ଆପଣ? ସେ ସରୟୁ, ସରୟୁ ନଈ କୂଳ ପାଖରେ ଅଛି। ଆଉ କଟକ ମୁଁ କହିଦଉଛି ୟାର, କାହିଁକି ବେକାର ମନ ଦୁଃଖ କରିବେ, କହିଦେବି ୟାର। ନା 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 ନା, କିଛି କହିନାହିଁ ତ କହିବିନି। ଆପଣ କଟକଟା କୋଉ ନଈ କୂଳ ପାଖରେ ଅଛି? ଆଗ୍ରା ହେଲା ୟମୁନା, ଲକ୍ଷ୍ନୌ ହେଲା ଗୋମତୀ, ହରିଦ୍ୱାର ହେଲା ଗଙ୍ଗା, କୋଲକାତା ହେଲା ହୁଗୁଳି, ଅଯୋଧ୍ୟା ହେଲା ସରୟୁ, ହାମ୍ପି ହେଲା ତୁଙ୍ଗଭଦ୍ରା। ବତେଇବେ ମତେ ଆପଣ କଟକ କୋଉ ନଈ କୂଳ ପାଖରେ, କୋଉ ନଈ କୂଳ ପାଖରେ ଅଛି, ବୁଝିଲେ କି ନାଇଁ? ଚାଲନ୍ତୁ ୟାର, ନେକ୍ସଟ ଯିବା। ଦେଖନ୍ତୁ, ହଁ, ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ବି ଟିକେ କହିବା ତ ଦେଖିବା, ଆମର ଦିଲ୍ଲୀଟା କୋଉ ନଈ କୂଳ ପାଖରେ ଅଛି, ହେଲା କି ଜଣେଇବେ। ଆଚ୍ଛା, 10 ନମ୍ବର କ୍ୱେଶ୍ଚିନ୍ଟା ଟିକେ ଦେଖନ୍ତୁ। Which of the following Rajput dynasties did not surrender to Akbar? ଆଚ୍ଛା, ଆକବର ଡରରେ ସବୁ ଧୀରେ ଧୀରେ ସରେଣ୍ଡର କରୁଥିଲେ, କିନ୍ତୁ କୋଉ ରାଜପୁତ ଡାଇନେଷ୍ଟି କରିନଥିଲା ନା ହାରିବନି, ବରଂ ମୁଣ୍ଡ ତଳକୁ ନଇଯିବ, କାହାରି ତଳେ ଯାଇକି ଆମେ ରହିପାରିବୁ ନାହିଁ, ବୁଝିଲା ନା ନାଇଁ? କୋଉ ରାଜପୁତ ଡାଇନେଷ୍ଟି ଆକ୍ସେପ୍ଟ କରିନଥିଲା ଆକବରର, ମାନେ ଆକବର ଅଣ୍ଡରରେ ସରେଣ୍ଡର କରିନଥିଲା? ପାରମ୍ପର ନା ପ୍ରତିହାର ନା ରାଥୋର, କିଛି ନୁହେଁ, ସିସୋଦିଆ। ସିସୋଦିଆ ମନେ ରଖିଥିବେ। ଆକ୍ଚୁଆଲି ସିସିଦିଆ ଲେଖା ହେଇଛି, ଏଟା ନୁହେଁ, ତା ନାଁଟା ଆକ୍ଚୁଆଲି ସିସୋଦିଆ ଡାଇନେଷ୍ଟି, ସିସୋଦିଆ ଡାଇନେଷ୍ଟି। ତ ଇଏ ଆକ୍ସେପ୍ଟ କରିନଥିଲା। କ'ଣ କହିଲେ? ଇଏ ଆକବର ସରେଣ୍ଡରସିପ୍ ଆକ୍ସେପ୍ଟ କରିନଥିଲା, ବୁଝିଲେ ନା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଆପଣ ଜାଣିଥିବେ ଆଇନି ଆଇ ଆକବରୀ, ଆକବରୀ କିଏ ଆଇନି ଆକବର ଲେଖିଛନ୍ତି, ଆଉ ଆକବର ନାମା, ଆକବର ନାମା ଏକୁ କିଏ ଲେଖିଛନ୍ତି? ଆପଣଙ୍କ ସାର୍ ଜଣିଏ। ମୁଁ କହିବି ଜଣଟା କିଏ ନା ରିଟେନ୍ ବାୟ ଅବଦୁଲ, ଅବୁଲ, ଅବଦୁଲ, ଅବଦୁଲ ଯାହା କହୁଛନ୍ତି ୟାର, ଅବୁଲ ବୋଲି କହନ୍ତି ଆକ୍ଚୁଆଲି, ଅବଦୁଲ ଫଜଲ, ବୁଝିଲେ ନା? ଯୋଉ ଅବୁଲ ଫେଜଲ ବୋଲି କୁହନ୍ତି ୟାର, ଆକ୍ଚୁଆଲି ଅବୁଲ ଫେଜଲ କହନ୍ତି, କିନ୍ତୁ ଅବଦୁଲ ବୋଲି ବି ତାଙ୍କୁ କୁହନ୍ତି, ଜଣେ ଜଣେ କୁହନ୍ତି ଅବଦୁଲ ୟାର, ଗୋଟେ ଗୋଟେ ବହିରେ ଲେଖା ହେଇଛି, କିନ୍ତୁ ଆପଣ ଅବୁଲ ଫେଜଲ ବୋଲି ସବୁ ପ୍ରାୟ ବହିରେ ଲେଖା ହେଇଛି ଅବୁଲ ଫେଜଲ, ବୁଝିଲେ ନା? ଇଏ ଆପଣଙ୍କର ଆଇନି ଆକବରୀ ଆଉ ଆକବର ନାମା ଲେଖିଥିଲା ଆକବର ବିଷୟରେ। ଆଉ କ'ଣ ଆକବରର ଗୋଟେ ପ୍ରକାର ସବୁ ତାର ଡିଟେଲ୍ସ, ଆଉ କ'ଣ କ'ଣ କେବେ କଲା, କେବେ ଶାସନ କଲା, କେବେ କ'ଣ କଲା, ଛୁଆଟି ବେଳୁ ଆରମ୍ଭ କଲାଣି ଶାସନ, ବୁଝିଲା ନାଇଁ? ମନେ ରଖିଥିବେ ଏତିକି। କ୍ଲିୟର? ଚାଲନ୍ତୁ। ଆରେ ହସନ୍ତୁ ୟାର, ଥରେ ଅଧେ ହସନ୍ତୁ, ମୋ ପାଇଁ ହସନ୍ତୁ। ଆରେ ହସ। ଦେଖନ୍ତୁ ୟାର କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, the Mansabdari system introduced by Akbar was borrowed from the system in। ଆଚ୍ଛା, ଆକବର ଯୋଉ ମନସବଦାରୀ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲା ଆକବର, ବୁଝିପାରୁଥିବେ, ଆକବର ଉପରେ ଦିଟା କ୍ୱେଶ୍ଚନ ପଡିଛି। ତେଣୁ ମୋଗଲ ଏମ୍ପାୟାର। ତେଣୁ ଏଇଠି କ'ଣ ବୁଝୁଛନ୍ତି ଆପଣ? ଏଇ କ୍ୱେଶ୍ଚନ ଦିଟାରୁ ଆପଣ କ'ଣ ବୁଝୁଛନ୍ତି? ଗୋଟେ ସେଟ୍ ଦେଖନ୍ତୁ, ଆକବର ଉପରେ କେତେଟା କ୍ୱେଶ୍ଚନ ପଡି ସାରିଲାଣି। ତା ମାନେ ଆପଣଙ୍କୁ ପ୍ରିପାରେସନ ହେବାକୁ ପଡିବ, ଯାହା ହେଲେ ଦେଖିବାକୁ ପଡିବ କ'ଣ ନା ଆପଣଙ୍କର ଯୋଉ ଦିଲ୍ଲୀ ସଲତନତ, ଆଉ ଗୋଟେ ହଉଛି କ'ଣ ଯୋଉ ଆପଣଙ୍କର ଯେମିତି ଆପଣଙ୍କର ମୁଁ କହିଲି କ'ଣ ନା ମୋଗଲ ଡାଇନେଷ୍ଟି, ନିହାତି ଦେଖିବାକୁ ପଡିବ। ଆଉ ସେ ଦିଟା କ୍ଲାସ୍ ଅଲରେଡି ମୁଁ ଆପଣଙ୍କୁ ସାରି ସାରିଛି। ଆଉ ଇଭେନ୍ ଏକଥା ବି ମୁଁ ଆପଣଙ୍କୁ କହୁଛି, ଟେନସନ ନିଅନ୍ତୁନି, ଗୋଟେ ମାରାଥନ କ୍ଲାସ୍ ଆଣିବି ଯୋଉଥିରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି ଆପଣଙ୍କୁ ଲାଗୁଛି, ତାକୁ ପୁରା ଏକଦମ ଭଲ ହେଲା ଗୋଟେ 4-5 ଘଣ୍ଟାର କ୍ଲାସ୍ ଆଣିକି ସାରିଦେବା। ବାକି ଆପଣମାନେ ମୋତେ ଟିକେ ଜଣେଇବେ। ଦେଖନ୍ତୁ ତ, ମନସବଦାରୀ ସିଷ୍ଟମଟା ଆକବର ଇଣ୍ଟ୍ରୋଡ୍ୟୁସ କରିଥିଲା। ତ ଏଇ ଯୋଉ ସିଷ୍ଟମଟା ବରୋଡ ଫ୍ରମ୍ the system, କୋଉ ସିଷ୍ଟମରୁ ବରୋ କରିଥିଲା ଆକବର ସିଷ୍ଟମ, ମନସବଦାରୀ ସିଷ୍ଟମଟା? ଟର୍କିଶୁ ନା ପର୍ସିଆନଠୁ ନା ଆଫଗାନିସ୍ତାନରୁ ନା ମଙ୍ଗୋଲିଆଠୁ? ମନେ ରଖିଥିବା, ମଙ୍ଗୋଲିଆଠୁ ଆକବର ବୋରୋ କରିଥିଲା।
ବୁଝିଲେ କି ନାହିଁ? ଆକ୍ଚୁଆଲି ମନସବଦାରୀ ସିଷ୍ଟମଟା କ'ଣ କହିଲେ, ଏଇଟା ଗୋଟେ ପ୍ରକାର ହେଉଛି ର୍ୟାଙ୍କ। ଯୋଉ ଯେମିତି ଆପଣଙ୍କ ର୍ୟାଙ୍କ, ଯୋଉ ପୋଜିସନ ରହିଲେ, ଯେମିତି ସପୋଜ ଆପଣ ପୋଲିସ ହେବେ, SI ହେବେ, ତ ଆପଣଙ୍କ ଉପରେ ଟପ୍ ର୍ୟାଙ୍କର ଜଣେ ଥିବେ। ଯେମିତି ଯିଏ IPS ପାଇକି ହେଲେ ସିଏ ଭଲ ର୍ୟାଙ୍କରେ ରହିବେ। ତ ଧୀରେ ଧୀରେ ର୍ୟାଙ୍କ ବି ଡିଗ୍ରେଡ ହେଉଛି କି ନାହିଁ? ଯିଏ OSAP ର ଯିବେ, ଯିଏ SI direct ପାଇକି ଯିବେ, ତ ସେମାନଙ୍କର ଗୋଟେ ର୍ୟାଙ୍କ ଡିକ୍ଲେୟାର ହେଉଛି। ତ ସେଇଭଳିଆ ତ ମନସବଦାରୀ ସିଷ୍ଟମ ଜିନିଷଟା ଏଇଆ। ଗୋଟେ ସେକେଣ୍ଡ, ମନସବଦାରୀ ସିଷ୍ଟମଟା ଏଇଆ, ଯେମିତିକି ମାନେ ଯୋଉ ରହିଲେ ସବୁ ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯୋଉ ରହିଲେ, ଗଭର୍ଣ୍ଣମେଣ୍ଟର ମାନେ ଗଭର୍ଣ୍ଣମେଣ୍ଟ ମାନେ ତା ଅଣ୍ଡରରେ ଯିଏ କାମ କରୁଥିଲେ, ଆକବର ଅଣ୍ଡର, ତ ଯୋଉମାନେ ରହିଲେ କି ମିଲିଟାରୀ ଜେନେରାଲ ଯୋଉମାନେ ରହିଲେ, ତାଙ୍କୁ ଗୋଟେ ଗୋଟେ ପଦ ଦିଆ ହଉଥିଲା କି ତମେ ହାଇଏଷ୍ଟ ପଦ, ତାପରେ ତଳୁଆ ପଦ, ତାପରେ ଯୋଉ କ'ଣ କହିଲେ ସୋଲଜର ମାନେ ରହୁଥିଲେ। ତ ସେମାନଙ୍କୁ ଯୋଉ ର୍ୟାଙ୍କ ଆଉ ପୋଜିସନ ଦିଆହଉଥିଲା, ସେଇଟାକୁ ମନସବଦାର ସିଷ୍ଟମ ବୋଲି କହୁଛନ୍ତି। ବୁଝିପାରିଲେ କି ନାଇଁ? ଏଇଟା ଯୋଉ ମନସବଟା ହଉଛି ଗୋଟେ ପ୍ରକାର ଆରବିକ ୱାର୍ଡଟା, ଆରବିକ ୱାର୍ଡଟା। ବୁଝିହେଲା ନା ନାଇଁ? ଆରେ ବୁଝି ହଉଥିବ ମୋର ବିଶ୍ୱାସ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନଟା ହଉଛି ଯେ Sikh Guru Arjun Dev was killed during the reign of। ଆଚ୍ଛା, କୋଉ ରାଜାଙ୍କ ଟାଇମର ଅର୍ଜୁନ ଦେବଙ୍କୁ ହତ୍ୟା କରାହେଇଥିଲା? ଅର୍ଜୁନ ଦେବ, କାରଣ ଶିଖ ଗୁରୁ ଇଏ ଜଣେ ଥିଲେ। ଆକ୍ଚୁଆଲି ଶିଖର କେତେଟା ଗୁରୁ, ଏଟା ବି ଏକ୍ଜାମରେ ପଡେ ଯେ ଶିଖର ଟୋଟାଲ ଗୁରୁ ସଂଖ୍ୟା କେତେ? ଆପଣଙ୍କ ସାର୍ 10 ଜଣ ଗୁରୁ ଥିଲେ, ସେଥିପାଇଁ 10th ଗୁରୁ ବୋଲି ଥିଲେ, ମନେ ରଖିଥିବେ। ବୁଝିପାରିଲେ ନାହିଁ? ଆଉ ସେଥିରେ ପ୍ରଥମ ଗୁରୁ, ପ୍ରଥମ ଶିଖର ପ୍ରଥମ ଗୁରୁ କିଏ ନା ଗୁରୁ ନାନକ ଦେବ। ଗୁରୁ ନାନକ ଦେବ ପ୍ରଥମ ଗୁରୁ। ସେ କଥା ନୁହେଁ, ଏଟା ତ ଅଲଗା କଥା ଆପଣ ଜାଣିଲେ। କିନ୍ତୁ ଯୋଉ ଅର୍ଜୁନ ଦେବଙ୍କ କୋଉ ଟାଇମର ଡେଥ୍ ହେଇଥିଲା, କୋଉ ଟାଇମରେ ତାଙ୍କୁ ମାରିଥିଲେ, ତ ମନେ ରଖିଥିବେ ଆପଣଙ୍କର ଜାହାଙ୍ଗୀର ଟାଇମରେ। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଆଉ ଜଣେ ଏଇ ଯୋଉ ପିରିୟଡ଼ ଭିତରେ ଆପଣ ଜାଣିଥିବେ ଔରଙ୍ଗଜେବ କଥା। ଔରଙ୍ଗଜେବ ଇଏ ଗୋଟେ ରାକ୍ଷସ ୱାନ୍ ଟାଇପର ଥିଲା, ବୁଝିଲେ କି ନାଇଁ? ନିଜ ମାନେ ଗଦି ହାସଲ କରିବା ପାଇଁ କିଛି ବି ସବୁ କିଛି ପ୍ରକାର ମାନେ ହତିଆର ଅପନେଇଛି। ଯେମିତି ନିଜ ଭାଇ ଗୁଡାଙ୍କୁ ମାରିଛି, ନିଜ ବାପାକୁ ନେଇକି ଜେଲ କଲା ଭଳିଆ ଗୋଟେ ଜାଗାରେ ବନ୍ଦୀ କରି ରଖିଲା। ସିଏ ବିଚାରା ବୁଢା ଲୋକ ଧୀରେ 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 ଚାଲିଗଲା, ବୁଝିଲେ କି ନାଇଁ? ତେଣୁ ଔରଙ୍ଗଜେବ ଗୋଟେ ପ୍ରକାର ରାକ୍ଷସ ଥିଲା। ତ ତା ଟାଇମରେ ସିଏ ଗୋଟେ ଡାଇରେକ୍ଟ ଗୋଟେ ଗୁରୁକୁ ମାରିଥିଲେ। 10ଟା ଗୁରୁଙ୍କ ଭିତରେ ଗୁରୁଙ୍କୁ ଗୋଟେ ଡାଇରେକ୍ଟ ମାରିଥିଲେ, ବୁଝିଲେ? ଯୋଉ ଗୁରୁ ହଉଛନ୍ତି କିଏ ନା ତେଗ ବାହାଦୁର। ତେଗ ଗୁରୁ, ଗୁରୁ ତେଗ ବାହାଦୁର। ଏଟା ବି ଏକ୍ଜାମରେ ପଡେ ଯେ ତେଗ ବାହାଦୁରଙ୍କୁ କିଏ ମାରିଥିଲେ ନା ଏଇ ଔରଙ୍ଗଜେବ ମାରିଥିଲା। ବୁଝିଲେ ନା ନାଇଁ? ଆରେ ବୁଝିପାରୁଛନ୍ତି ତ? କେବେ କହିଲେ ନା 1675 ମସିହାର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ଯଦି ଆପଣ ଏଯାଏଁ ଲାଇକ୍ କରିନାହାନ୍ତି, ଆଗେ ଲାଇକ୍ ଟେ କରନ୍ତୁ, ଲାଇକ୍ କରନ୍ତୁ। ପ୍ଲସ୍ ଯଦି ନୂଆ ଥାନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ନିଜର ବେଲ୍ ଆଇକନ୍ଟି ଦବେଇବେ, ସୋ ଯେକୌଣସି କ୍ଲାସ୍ ଯେତେବେଳେ ନେଉଛି ଆପଣଙ୍କ ପାଖରେ ପହଞ୍ଚିପାରେ। ଆଉ ସବୁବେଳେ କ୍ଲାସ୍ ନେଉଛି। ଆପଣ ନିଜେ କୌଣସି ବି କ୍ଲାସ୍କୁ ଦେଖନ୍ତୁ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଚ୍ୟାନେଲ ଭିତରକୁ ଯାଆନ୍ତୁ, ଡେଲି ବେସିସ୍ରେ ମୁଁ କ୍ଲାସ୍ ନେଉଛି, କୌଣସି ଦିନ ଖିଲାପ ନାହିଁ। ଆପଣମାନେ ସିନା କହୁଛନ୍ତି ଯେ ସାର୍ ଆପଣ ଆମ ହାତ ଛଡ଼ା କରିଦେଉଛନ୍ତି, ମୁଁ କିନ୍ତୁ ଜମା ନୁହେଁ। ଥରେ କୋଉଥିରେ ମୋତେ କାଢ଼ିକି ଦେଖେଇ ଦିଅନ୍ତୁ ଯେଉଁଥିରେ ମୁଁ କ୍ଲାସ୍ ନେଇନଥିବି। ଆପଣ ଦେଖୁନାହାନ୍ତି, ସେଟା ଆପଣଙ୍କ କଥା, ବୁଝିଲେ କି ନାହିଁ? ମୁଁ କହିଥିଲି ଯେ ମୁଁ ଆପଣମାନଙ୍କୁ ଯୋଉ ଯେମିତି ଆପଣଙ୍କର ପୋଲିସ SI ହେଲା ଆଉ CGL ପାଇଁ ପୁରା ପ୍ରପରଲି GK start କରିବି। ମୁଁ ଅଲରେଡି ଦିଟା ମାରାଥନ, ମାନେ ମାରାଥନକୁ ଦିଟା କ୍ଲାସ୍ କରିସାରିଲିଣି, ଘଣ୍ଟିକିଆ କ୍ଲାସ୍, ବୁଝିଲେ କି ନାହିଁ? ପ୍ରଥମ କ୍ଲାସକୁ ବହୁତ ପିଲା ଦେଖିଛନ୍ତି, ସେକେଣ୍ଡ କ୍ଲାସକୁ ଟିକେ କମ୍ ପିଲା ଦେଖିଛନ୍ତି, ବୁଝିଲେ କି ନାହିଁ? ଆପଣଙ୍କର ସେଇଆ ଗୋଟେ କ୍ଲାସ୍ ଦେଖିଦେଲେ, ହଁ ଏକ୍ଜାମ ଆସୁ ଆଉ ଗୋଟେ କ୍ଲାସ୍ ଦେଖିବା ନା, ଏଇ ଚକ୍କରରେ କ'ଣ କରୁଛନ୍ତି ଦେଖନ୍ତୁ। ଭଲ ପିଲା ତ ଭଲ ପିଲା ସବୁବେଳେ ପଢୁଛନ୍ତି, କିନ୍ତୁ ଆପଣମାନେ ବହୁତ ବଢିଆ ନିଜର ବ୍ରେନ୍ ଅଛି, IQ ଅଛି, ସବୁ ଅଛି, କିନ୍ତୁ ଆପଣ ଯେତେବେଳେ ଲଗେଇବା କଥା ନିଜର ବ୍ରେନ୍ IQଟାକୁ ସେତେବେଳେ ଲଗାଉନାହାନ୍ତି। ଏକ୍ଜାମ ମାସେ ଥିବ ଆସିକି ଲଗାଉଛନ୍ତି ନିଜର IQ, ନିଜର ବ୍ରେନ୍କୁ। କିନ୍ତୁ ଚିନ୍ତା କରନ୍ତୁ, ଯିଏ ଯେମିତି ଯୋଉ ଆରମ୍ଭରୁ ଯିଏ ଲଗେଇଛି ନିଜର ମାଇଣ୍ଡକୁ ପରିଶ୍ରମ ବଳରେ, ସିଏ ଆଗକୁ ପଳଉଛି। କାରଣ ଆପଣ ଜାଣିଥିବେ ଠେକୁଆ ଆଉ କଇଁଚର ଗପ କଥା। ଆପଣ ଯେତେ ବ୍ରେନି ହୁଅନ୍ତୁ, କିନ୍ତୁ ଠେକୁଆ ନିରନ୍ତର ପ୍ରୟାସ କରି ଚାଲିଛି। ଆପଣ କ'ଣ କରୁଛନ୍ତି? ହଁ, ଗୋଟେ କ୍ଲାସ୍ ଆଇଲା, ଫଟକିନା ଦେଖିଦେଲେ, ଫେର 2 ଦିନ ଗଲା, ହଁ ବୁଲାବୁଲି କଲେ କି ଅଲଗା କୋଉଠି ଟିକେ ମାନେ କ'ଣ କହିଲେ ପଢ଼ାରେ ଟିକେ ଖିଲାପ କଲେ, ଫେର ଗୋଟେ ଦିନ ଆସିକି ଟିକେ ଦେଖିଦେଲେ। ତ ଏଇଭଳିଆ କରିବା ଦ୍ୱାରା କ'ଣ ହଉଛି? ଗୋଟେ ପ୍ରକାର କଣ୍ଟିନ୍ୟୁଟି ଭାଙ୍ଗି ଯାଉଛି, ବୁଝିଲେ ନା? ତେଣୁ ମୋ କହିବା କଥା, ଯେତିକି ଦିନ ଏକ୍ଜାମ ଅଛି ପୁରା କଣ୍ଟିନ୍ୟୁଟି ବେସିସ୍ରେ ଦେଖନ୍ତୁ, କ୍ଲାସ୍ ସବୁକୁ ଜମା ମିସ୍ କରନ୍ତୁନି, ସୋ ଆପଣ ଗୋଟେ ବୋଲ୍ଡ ହେଇଯିବେ ୟାର, ବୁଝିଲେ କି ନାଇଁ? ତ ୟାର ଆପଣଙ୍କ ଉପରେ ଡିପେଣ୍ଡ। ସ୍କିପ୍ କରିଦେଇଥିବେ ଏଇ ଜାଗାଟା, ମାନେ ବହୁତ ପିଲା ବହୁତ କିଛି କହି ପକେଇବେ କି ସାର୍ ଆପଣ ଟାଇମ୍ ଲସ୍ କରୁଛନ୍ତି, ୟାର ସ୍କିପ୍ କରିଦେବେ। ତ ଭଲ ପାଇବା ଟିକେ ଜଣେଇବେ, ଲାଇକ୍ ଟେ କରିବେ, ସବସ୍କ୍ରାଇବ୍ ଟେ କରିବେ ଆଉ ସେୟାର କରିବେ ସାଙ୍ଗସାଥିଙ୍କ ଭିତରେ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ନିଶ୍ଚିତ ଏତିକି ସ୍କିପ୍ କରିଦେଇଥିବେ ମୋର ବିଶ୍ୱାସ, ଆଉ ଭଲ ପାଇବା ଟିକେ ଜଣେଇବେ। ଦେଖନ୍ତୁ question, the distribution of power between the center and the state in Indian Constitution is based on the scheme provided in the। ଆଚ୍ଛା, କୋଉ ଆକ୍ଟ ଅନୁସାରେ ବା କୋଉ ସ୍କିମ୍ ଅନୁସାରେ, ଏଇ ଲାଙ୍ଗୁଏଜ ଅନୁସାରେ କି ଯୋଉ ଲେଖା ହେଇଛି ପରୀକ୍ଷାରେ ଏଇ ଲାଙ୍ଗୁଏଜ ଅନୁସାରେ, କୋଉ ସ୍କିମ୍ ଅଣ୍ଡରରେ ଇଣ୍ଡିଆ ଆଉ ଯୋଉ ଷ୍ଟେଟ୍, ବୁଝିଲେ ନା, ତାଙ୍କ ଭିତରେ ପାୱାରଟା ଡିଷ୍ଟ୍ରିବ୍ୟୁସନ କରାଯାଇଛି? କୋଉ ପାୱାର ଇଣ୍ଡିଆ ନବ, ମାନେ ସେଣ୍ଟର ପାଖରେ ରହିବ, କୋଉ ପାୱାରଟା ଷ୍ଟେଟ୍ ନବ, ବୁଝିଲେ କି ନାହିଁ? ଆଉ କୋଉଟା ଦି ଜଣଙ୍କ ମିଳିତ ପାଖରେ ମିଳିତରେ ରହିବ ପାୱାରଟା, ଯେମିତି ଆପଣଙ୍କର ଜାଣିଥିବେ ଯୋଉ ମାନେ କ'ଣ କହିଲେ କନକରେଣ୍ଟ ଲିଷ୍ଟ ଅଣ୍ଡରରେ ଯୋଉଗୁଡ଼ା ଯାଉଛି ସେଇଗୁଡ଼ା ସେଇ ଟାଇପ୍ର କୋଉ ସ୍କିମ୍ ଅଣ୍ଡରରେ? ମର୍ଲେ ମିଣ୍ଟୋ ରିଫର୍ମ ମୁଁ କହିବି ଜମା ନୁହେଁ। ଡାଇରେକ୍ଟ ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1935 ଅଣ୍ଡରରେ ଡିସାଇଡ୍ ହେଇଛି ଯେ କୋଉ କୋଉ ଆପଣଙ୍କର ମାନେ ପାୱାରଟା ସେଣ୍ଟର ପାଖରେ ରହିବ, କୋଉ ଗୁଡ଼ାକ ଷ୍ଟେଟ୍ ପାଖରେ ରହିବ, ବୁଝିଲେ ନା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935, ବୁଝିଗଲେ? ଆଚ୍ଛା, ଡାୟାର୍କି ଶୁଣିଛନ୍ତି ନା ନାଇଁ? ମୁଁ କାହିଁକି କହିଲି ଡାୟାର୍କି କଥା ନା, ଏଇ ଯୋଉ ଦେଖୁଛନ୍ତି ଆପଣ 1919, ବୁଝିଲେ ନା, ଏ ଯୋଉ ମଣ୍ଟେଗୁ ଚେମ୍ସଫୋର୍ଡ, ଇଏ ଡାୟାର୍କି ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Dyarchy was introduced, ବୁଝିଲେ କି ନାଇଁ? ଆଚ୍ଛା, କୋଉ ରିଫର୍ମରେ ନା 1919 ରିଫର୍ମରେ, ବୁଝିପାରିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ମର୍ଲେ ମିଣ୍ଟୋ ରିଫର୍ମ ଦେଖୁଛନ୍ତି 1909 ମସିହାରେ, ଏଠି କ'ଣ ହେଇଥିଲା? ମୁଁ କହିବି ଏଠି ୟାର ବଡ଼ ମାନେ ଯୋଉ ସାଂଘାତିକ ପ୍ରକାର ବ୍ରିଟିଶର ମାନଙ୍କ, ଇଂରେଜ ମାନଙ୍କର ସେତେବେଳେ ଚାଲିଥିଲା ତାଙ୍କ ମାଇଣ୍ଡ, କେମିତି ଇଣ୍ଡିଆକୁ ଡିଭାଇଡ କରିଦେବେ। କାରଣ ଦେଖିଲେଣି ଆଉ ଇଣ୍ଡିଆକୁ ରଖି ହବ ନାହିଁ, ଇଏ କିଛି ଦିନ ପରେ ଗୁଡେଇକି ବାଡେଇବେ, ଯୋଉଠି ଦେଖିବେ ବାଡେଇବେ ଭାଇ ଇଂରେଜ ମାନଙ୍କୁ। ଲୋକ ଯୋଉ ଭଳିଆ ରାଗିଲେଣି କୋଉଠି ଏକଦମ କହିଲା ଭଳିଆ ଧୀରେ ଧୀରେ କ'ଣ ସେ ଦେଖନ୍ତୁ ଚୋରି ଚୋରା ଇନସିଡେଣ୍ଟ ଦେଖନ୍ତୁ, ହେ ଗୋଟେ ମାନେ ପୋଲିସ ଷ୍ଟେସନକୁ ଜାଳିଦେଲେ। ତ ସେଇଭଳିଆ ଏମାନେ ଜାଣିପାରିଲେ ଇଂରେଜ ମାନେ ବହୁତ ଚାଲାକି, ଆଉ କିଛି ଦିନ ରହିବା ମାନେ ମାଡ଼ ଖାଇବା ଏକଦମ ପ୍ରଚୁର। ତେଣୁ ଯିବା ପୂର୍ବରୁ ଏଙ୍କ ଭିତରେ ନିଜ ନିଜ ଭିତରେ ଆଗେ ଲଢେଇ ଦେବା। ଆମର ଗୋଟେ ଜିନିଷ ଅଛି ୟାର, ମାନେ ଆମ ଜାଣିଥିବେ ଓଡ଼ିଶା ଲୋକଙ୍କର, ଓଡ଼ିଶା କହୁଛି ଆମ ଇଣ୍ଡିଆନ ଲୋକଙ୍କର ନିଜର ନିଜର ଲୋକଙ୍କୁ ଗୋଡ଼କୁ ଟାଣନ୍ତି, ଟିକେ ଆଗାନ୍ତୁ କିଏ ଗୋଡ଼କୁ ତ ଟାଣିବେ, ଆଉ ବରଂ ନିଜେ ଯେତେ ବର୍ବାଦ ହେଇଯାଆନ୍ତୁ, ନିଜକୁ ଯେତେ ସିଂହ ବୋଲି ଭାବନ୍ତି, କିନ୍ତୁ ଅନ୍ୟ ଗୋଡ଼କୁ ଟାଣିବାଟା ତାଙ୍କର ପ୍ରକୃତି। ଆଉ ଏଇଟା ମାନେ କ'ଣ କହିଲେ ଅନ୍ୟକୁ ଖାତିର ନ କରିବା, ହେ ସିଏ କ'ଣ କରିବ, ହେ ଏଇଟା ଗୋଟେ କ'ଣ କରିବ, ଏଇ ପ୍ରକାର ମନୋବୃତ୍ତି ସମସ୍ତଙ୍କର ଅଛି, ବୁଝିଲେ କି ନାଇଁ? ସାଧାରଣତଃ ତ ସେଇ ପ୍ରକୃତିକୁ ଟାର୍ଗେଟ କରିକି ଏମାନେ କ'ଣ କଲେ, ଗୋଟେ ମର୍ଲେ ମିଣ୍ଟୋ ରିଫର୍ମ ଆଣିଥିଲେ। ସେ ରିଫର୍ମ ଅନୁସାରେ କ'ଣ ନା ମୁସଲିମ ଆଉ ହିନ୍ଦୁଙ୍କୁ ଅଲଗା କରିବା, ମୁସଲିମ ଲୋକଙ୍କୁ ମୁସଲିମ ରୋଲର ମାନେ ଏଇ ଯୋଉ ମୁସଲିମ ରୋଲ ଏଇ ଯୋଉ ଭୋଟର ବାଛିବେ, ହିନ୍ଦୁ କି ହିନ୍ଦୁ ଭୋଟର ବାଛିବେ, ଗୋଟେ ପ୍ରକାର ବାଇଫର୍କେସନ ଷ୍ଟାର୍ଟ କରିଦେଇଥିଲେ ମର୍ଲେ ମିଣ୍ଟୋ ରିଫର୍ମ 1909 ଅନୁସାରେ, ବୁଝିଲେ ନା ନାଇଁ? ଛାଡ଼ନ୍ତୁ ୟାର, ମୁଁ ଏଇ ଟିକେ ବେଶୀ କହିଦେଲି, ଆମ୍ ସରି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ ହେଉଛି କ'ଣ 14 ନମ୍ବର ଯେ which of the following statement is not true about the Quit India Movement 1900 କେତେରେ କୁହନ୍ତୁ ୟାର, 1942 ମସିହାର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟେଟମେଣ୍ଟ ଅନୁସାରେ କୋଉଟା ସତ୍ୟ କଥନ ନୁହେଁ? It was a non-violent movement. It was led by Mahatma Gandhi. It was a spontaneous movement. It didn't attract the labor class in general. ଆଚ୍ଛା, ଏଇଟା ସବୁ ଭିତରୁ ମନେ ରଖନ୍ତୁ ଅପସନ ନମ୍ବର ଏ, ଏଇଟା ଗୋଟେ ନନ୍ ଭାয়োଲେଣ୍ଟ ମୁଭମେଣ୍ଟ ଥିଲା। ଏଇଟା ଗୋଟେ ନନ୍ ଭାয়োଲେଣ୍ଟ ମୁଭମେଣ୍ଟ ଥିଲା ନାଇଁ, it was a violent movement, ବୁଝିଲେ ନା ନାଇଁ? 1942 Quit India Movement violent movement ଥିଲା, କାରଣ ସେତେବେଳେ ଗାନ୍ଧୀ ଡାକରା ଦେଇଥିଲେ। କ'ଣ ଡାକରା ଦେଇଥିଲେ କହିବେ ତ ମତେ ୟାର, ହୋମୱାର୍କ ଏଇଠି ଆପଣଙ୍କୁ ଦେଲି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇପର ଗାନ୍ଧୀ କୋଉ ଡାକରାଟା ମାରିଥିଲେ, ବୁଝିଲେ କି ନାଇଁ? ଆଚ୍ଛା ଚାଲନ୍ତୁ ଦେଖନ୍ତୁ ତ 15 ନମ୍ବର କ୍ୱେଶ୍ଚନ କହୁଛି, in Bengal the headquarters of East India Company were located at. ବେଙ୍ଗଲର ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡକ୍ୱାର୍ଟରଟା କୋଉଠି? ଫୋର୍ଟ ଡେଭିଡ ନା ଫୋର୍ଟ ୱିଲିୟମ ନା Fort St George, none of the above. ଦେଖନ୍ତୁ କୋଉ ଭଳିଆ ଫୋର୍ଟ ସବୁ ସେଠି ମାନେ ସେତେବେଳେ ସେ କରିଥିଲେ। ମନେ ରଖିଥିବେ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡକ୍ୱାର୍ଟରଟା ଆକ୍ଚୁଆଲି ଥିଲା ଫୋର୍ଟ ୱିଲିୟମ, ବୁଝିପାରୁଛନ୍ତି ନା? ଆଚ୍ଛା, ଏଇ ଯୋଉଗୁଡ଼ାକ ମୁଁ ପଢି ପାରିଲିନି, ଡେଭିଡ, ଫୋର୍ଟ ଡେଭିଡ ଏଇଟାର କୋଉଠି ୟାର, ଏଇଟା କୋଉଠି ଥିଲା? ଏଇଟା ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡକ୍ୱାର୍ଟରଟା ଆପଣଙ୍କର ଫୋର୍ଟ ୱିଲିୟମରେ ଥିଲା, ବୁଝିଲେ କି ନାଇଁ? ଆଚ୍ଛା, ସେଇଭଳିଆ ଆପଣଙ୍କର ଫୋର୍ଟ ଡେଭିଡଟା କୋଉଠି ଥିଲା କହିଲେ ନା ଚେନ୍ନାଇରେ ଥିଲା, ଚେନ୍ନାଇ, ଚେନ୍ନାଇ ହେଲା ନା? ଆଚ୍ଛା, ସରି, ଡେଭିଡଟା ଆପଣଙ୍କର ଚେନ୍ନାଇ ନଥିଲା, ଜର୍ଜଟା ଚେନ୍ନାଇ ଥିଲା ନାଇଁ କି? ଡେଭିଡଟା ଆପଣଙ୍କର ତାମିଲନାଡୁରେ ଥିଲା, ତାମିଲନାଡୁ ହେଲା। କରେକ୍ସନ କରିଦେବେ ଯେ ଆପଣ, ମୁଁ ଆଉ ଥରେ ଲେଖିଦିଏ, ଏଇ କାଳି କରିଦେଉଛି। ଡେଭିଡଟାର ଥିଲା କୋଉଠି ନା ତାମିଲନାଡୁରେ ଥିଲା ତାର ହେଡକ୍ୱାର୍ଟରଟା, ଆଉ ଯୋଉ ମାନେ ଇଏ ଥିଲା, ଆଉ ଆପଣଙ୍କର ଫୋର୍ଟ ଜର୍ଜଟା ଥିଲା ଆପଣଙ୍କର ଚେନ୍ନାଇରେ, ବୁଝିଲା ନା ନାଇଁ? ମନେ ରଖୁଥିବେ ଟିକେ, ଭୁଲିବେନି ଜମା ୟାର, ହେଲା। ଚାଲନ୍ତୁ, ଏଇ ଯୋଉ ଦେଖୁନାହାନ୍ତି ଯୋଉ ଫୋର୍ଟ ୱିଲିୟମ ଟା ଆପଣଙ୍କର ହେଡକ୍ୱାର୍ଟର ହଉଛି ଇଣ୍ଡିଆନ ଏଇ ଯୋଉ କ'ଣ କହିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡକ୍ୱାର୍ଟରଟା ଆପଣଙ୍କର ଥିଲା ଫୋର୍ଟ ୱିଲିୟମ। ଏଇଟା ଆକ୍ଚୁଆଲି କୋଉ ନଦୀ କୂଳ ପାଖରେ କହିଲେ ଆପଣଙ୍କର ହୁଗୁଳି ନଦୀ ପାଖରେ, ହୁଗୁଳି, ହୁଗୁଳି, ହରସ୍କାର ହୁ ଲି ଗ ଲର ଦୀର୍ଘିକାର, ହୁଗଲି ରିଭର ପାଖରେ, ବୁଝିଲେ ନାଇଁ? ତ ଯଦି କାଳେ ପଡ଼ିଯିବ ପରୀକ୍ଷାର କ୍ୱେଶ୍ଚନ, ଦେଖୁଛନ୍ତି କୋଉ ଲେଭେଲରେ ପକଉଛି। The beginning of the British political Way over India can be traced to the battle of। ଆଚ୍ଛା, ଆକ୍ଚୁଆଲି ଏଇ ଟାଇପ୍ର ସେ ଲେଖା ହେଇଛି, କ୍ୱେଶ୍ଚନଟା ବୁଝି ଦଉ ଶୁଣନ୍ତୁ ଯେ କୋଉ ବେଟଲ ପରେ ପରେ ଆକ୍ଚୁଆଲି ଇଂରେଜ ମାନେ ଲାଇସେନ୍ସ ପାଇଗଲା ଭଳିଆ ପାଇଗଲେ, ଇଣ୍ଡିଆକୁ ଭଲ ଭାବରେ ଶାସନ କରିବା, ପଲିଟିକାଲି ଶାସନ କରିବା ଆରମ୍ଭ କରିଦେଲେ। କୋଉ ଯୁଦ୍ଧ ପରେ ପରେ ତାଙ୍କର ମାନେ ଆସିଗଲା ମାନେ ଯେ ଜିନିଷଟା କି ଏବେ ଆମେ ଇଣ୍ଡିଆକୁ କନକର କରିପାରିବା, ଆରାମସେ ଏକଦମ ତାଙ୍କ ଉପରେ ଶାସନ କରିପାରିବା। କୋଉ ଯୁଦ୍ଧଟା ପରେ? ବ୍ୟାଟଲ ଅଫ ବକ୍ସର ନା ପ୍ଲାସି? ଇଏ ତ ନୁହେଁ, ୱାଣ୍ଡିୱାସ ଆଉ ପାନିପତ ନୁହେଁ ନା, ପାନିପତ ବହୁତ ପୂର୍ବରୁ, ସେ କଥା ନୁହେଁ। ଏଇ ଯୋଉ ବ୍ୟାଟଲ ଅଫ ବକ୍ସର ଆଉ ପ୍ଲେସି ଭିତରେ ମନେ ରଖିଥିବେ, ବ୍ୟାଟଲ ଅଫ ପ୍ଲାସି ପରେ ପରେ ଏମାନେ ଇଣ୍ଡିଆକୁ ଶାସନ କରିବା ପାଇଁ ଗୋଟେ ପଲିଟିକାଲ we ପାଇଗଲେ। ବୁଝିପାରିଲେ କି ନାହିଁ? ଆଚ୍ଛା, ତ ଏଇ ଯୋଉ ବ୍ୟାଟଲ ଅଫ ପ୍ଲାସିଟା ସେ ତ ଲିଡରସିପ, କାହା ଲିଡରସିପରେ ଏମାନେ ଲଢିଥିଲେ ଇଂରେଜ ମାନେ? ଆପଣଙ୍କ sir leadership of Robert Clive. Robert କ୍ଲାଇଭର ଲିଡରସିପରେ ଏମାନେ ଲଢିଥିଲେ, ବୁଝିଲେ କି ନାଇଁ? ଆଚ୍ଛା, ତାପରେ ପରେ ହେଇଥିଲା ପୁରା ଏକଦମ ଇଣ୍ଡିଆକୁ ଭଲ ଭାବରେ ପଲିଟିକାଲ ପାୱାର ହିସାବରେ ହ୍ୟାଣ୍ଡେଲ କରିନେଇଥିଲେ ଏମାନେ। ଆଉ କଣ, ଜାଣି ଯାଇଥିଲେ କି ଇଣ୍ଡିଆନ ମାନଙ୍କର ବର୍ତ୍ତମାନ ଏକତା ନାହିଁ, ଆରାମସେ ଆମେ ଶାସନ କରିପାରିବା, ହେଲା କି? ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚନ ହେଉଛି, ଦେଖନ୍ତୁ, what is the chronological order of the formation of the following? ଦେଖନ୍ତୁ, ଆପଣମାନେ ୟା ପୂର୍ବରୁ ବି ଏକ୍ଜାମ ଦେଇଥିଲେ, ଯେମିତି OSAP ଦେଇଛନ୍ତି ଆପଣଙ୍କର, ଏଇ PMT driver exam ବି ଦେଲେ, ସେଠି କ'ଣ ପଡୁଥିଲା? ଯେମିତି ପ୍ରାର୍ଥନା ସମାଜଟା କିଏ ବନେଇଥିଲା, ନହେଲେ ଆପଣ ରାମକୃଷ୍ଣ ମିଶନ କିଏ କରିଥିଲେ, କେବେ କରିଥିଲେ। କିନ୍ତୁ ଏଠି ଦେଖନ୍ତୁ, ସବୁ ପକେଇ ଦେଇଛି ଗୋଟିଏ କ୍ୱେଶ୍ଚନ, ବଢିଆ ଟାଇପରେ ପକେଇ, ଚାରିଟା କ୍ୱେଶ୍ଚନ ଗୋଟିଏ କ୍ୱେଶ୍ଚନ କହୁଛି। ସିଏ କହିଛି କ୍ରୋନୋଲୋଜିକାଲ ଅର୍ଡରରେ ସଜାଅ। ତା ମାନେ କ'ଣ? ଆପଣଙ୍କୁ ଜାଣି ରଖିଥିବେ ଯେ ପ୍ରାର୍ଥନା ସମାଜ କେବେ ହେଇଥିଲା, ରାମକୃଷ୍ଣ ମିଶନ କେବେ ହେଇଥିଲା, ସବୁ ଜିନିଷକୁ ଜାଣି ରହେ ଜଣେ ଆରାମସେ କରିପାରିବ, ବୁଝିଲେ କି ନାଇଁ? ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, ଆପଣମାନେ ଆନ୍ସର ବାଛିବେ। ଦେଖନ୍ତୁ, ଯେମିତି ପ୍ରାର୍ଥନା ସମାଜ ହେଲା କି, ବାଇ କିଏ ନା ଆପଣ ଆତ୍ମାରାମ ପାଣ୍ଡୁରାଙ୍ଗ, ଆତ୍ମା ରାମ ପାଣ୍ଡୁରାଙ୍ଗ, ପାଣ୍ଡୁରାଙ୍ଗ। ଇଏ ଆପଣଙ୍କର ପ୍ରାର୍ଥନା ସମାଜ କରିଥିଲେ କେବେ ନା 31 ମାର୍ଚ୍ଚ ମାସ 1867 ମସିହାରେ କରିଥିଲେ। 1867ରେ କ'ଣ ନା ପ୍ରାର୍ଥନା ସମାଜ କରିଥିଲେ, ପ୍ରଥମ ଗଲା। ଦ୍ୱିତୀୟକୁ ଅଲଗା କାଳିର କରିବା। ଆଚ୍ଛା, ତାପରେ ହଉଛି ମନେ ରଖିଥିବେ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜଟା କେବେ ହେଇଥିଲା ନା କିଏ କରିଥିଲେ ଶୁଣନ୍ତୁ, ବାଇ ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ। କେବେ ନା ଆପଣଙ୍କର 1875 ମସିହାରେ, ମନେ ରଖିଥିବେ ଟିକେ। ଆଚ୍ଛା, ସେଇ ଦୟାନନ୍ଦ ସରସ୍ୱତୀ କହିନଥିଲେ କି ଗୋ ବ୍ୟାକ୍ ଟୁ ବେଦ? ପରୀକ୍ଷାରେ ବହୁତ ଥର ପଡ଼ିଛି ଯେ ଗୋ ବ୍ୟାକ୍ ଟୁ ବେଦ କିଏ କହିଥିଲେ ନା ଆପଣଙ୍କର ସେଇ ଦୟାନନ୍ଦ ସରସ୍ୱତୀ କହିଥିଲେ, ଆର୍ଯ୍ୟ ସମାଜର ଫାଉଣ୍ଡର ଯିଏ। ଆରେ ହେଲା କି ନାଇଁ? ଆଚ୍ଛା, ଯୋଉ ଦେଖୁଛନ୍ତି ଥିଓସୋଫିକାଲ ସୋସାଇଟି, ଏଇଟା କେବେ ହେଇଥିଲା? ଏଇଟା ମନେ ରଖିଥିବେ, ପ୍ରଥମେ ଆକ୍ଚୁଆଲି ଆମ ଇଣ୍ଡିଆରେ ନଥିଲା ଇଏ, ବୁଝିଲେ ନାଇଁ? ପ୍ରଥମେ ନ୍ୟୁୟର୍କରେ ସେଟଅପ୍ ହେଇଥିଲା। କେବେ ସେଟଅପ୍ ହେଇଥିଲା କହିଲେ ଆପଣଙ୍କର 1875 ମସିହାରେ ନ୍ୟୁୟର୍କରେ ସେଟଅପ୍ ହେଇଥିଲା। କିନ୍ତୁ ଆମ ଇଣ୍ଡିଆ ଆସ୍ପେକ୍ଟରୁ ଦେଖିଲେ ଇଣ୍ଡିଆକୁ ଆସିଥିଲା କେବେ କହିଲେ ଆପଣ ସାର୍ ମାଡ୍ରାସକୁ ୟାର ହେଡକ୍ୱାର୍ଟରଟା ଆଣିଥିଲେ, ମାନେ ଯୋଉ କ'ଣ କହିଲେ ଇଣ୍ଡିଆ ଆସ୍ପେକ୍ଟରୁ ୟାର ଆସିଥିଲେ। କେବେ ସେଟଅପ୍ ହେଇଥିଲା ନା 1882 ମସିହାର, ବୁଝିଲେ କି ନାଇଁ? ଆଚ୍ଛା, ରାମକୃଷ୍ଣ ମିଶନଟା ମୁଁ ଏଇ ଜାଗାରେ ଲେଖୁଛି, ରାମକୃଷ୍ଣ ମିଶନ କଥା ସେଠି ଧରୁନି ତ ମତେ କୁହନ୍ତୁ, ରାମକୃଷ୍ଣ ମିଶନଟା କେବେ ଆସିଥିଲା ଆପଣଙ୍କ ହିସାବରେ? ରାମକୃଷ୍ଣ ମିଶନ କେବେ ଆସିଥିଲା ନା 1897 ମସିହାରେ ଆସିଥିଲା, ବୁଝିଲେ କି ରାମକୃଷ୍ଣ ମିଶନଟା। ଆଚ୍ଛା, ତାହେଲେ ଚିନ୍ତା କରନ୍ତୁ, 1867 ରହିଲା, ଆଉ ଗୋଟେ ଏଇଟା ରହିଲା 1875, ତାପରେ କେତେ ଆପଣ ସାର୍ 1882, ତାପରେ ହେଉଛି 1897। ତେଣୁ ଚାରିଟା ଆନ୍ସର ଆସିଗଲା କି ନାହିଁ? ତେଣୁ ପ୍ରଥମେ କ'ଣ ହେଲା ନା ଆପଣଙ୍କର ପ୍ରାର୍ଥନା ସମାଜ ଖୋଜନ୍ତୁ ପ୍ରଥମେ ଏକ, ତେଣୁ ଏକ ଏକ ମିଳିଗଲା, ଇଏ ତ ଗଲା। ପ୍ରଥମେ ତିନିରୁ ଚାରିରୁ ଷ୍ଟାର୍ଟ ହେଇଛି, ତାପରେ ତିନି ଆଗେ କି ଚାରି ଆଗେ? ତିନି ଆଗେ। ତିନିଟା କେତେ ଆପଣ କହିବେ ସାର୍, ଯୋଉ କ'ଣ କହିଲେ 1875 କି 1882, କୋଉଟା ଆଗେ ଆସିବ? ତ ମନେ ରଖିଥିବେ ଆପଣଙ୍କର ଆସିବ କୋଉଟା? ଚାରି ନମ୍ବର ଆସିବ, କାରଣ ଆର୍ଯ୍ୟ ସମାଜ ଆସିବ। ପ୍ରଥମେ ପ୍ରାର୍ଥନା ସମାଜ ଆସିଲା, ତାପରେ ଆର୍ଯ୍ୟ ସମାଜ ଆସିବ, କାରଣ ପ୍ରାର୍ଥନା ସମାଜ 1867, ଆର୍ଯ୍ୟ ସମାଜ ତାପରେ 1875। ତେଣୁ ଅବଭିୟସଲି ଆପଣଙ୍କର ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। ଏଇଭଳିଆ ଯଦି ଡାଇରେକ୍ଟ ଏକଦମ କ୍ୱେଶ୍ଚନ ନ ପାଉଛନ୍ତି, ଆପଣ ନିଜେ ନିଜେ ଖୋଜିକି ପାଇବେ। ମୁଁ ବୁଝେଇଲା ପାଇଁ ଟାଇମ୍ ଲାଗୁଛି, କାରଣ ମୋତେ ଆପଣଙ୍କୁ ପୁରା ନେଇକି ଯିବାର ଅଛି, ନହେଲେ ଏ କ୍ୱେଶ୍ଚନ ଏତେବେଳକୁ ସରନ୍ତାନି। 200ଟା କ୍ୱେଶ୍ଚନ କେତେ ଲାଗିବ ୟାର? ହାର୍ଡଲି 20 ମିନିଟ୍ ଲାଗିବ କି 15 ମିନିଟ୍ ଲାଗିବ, ଖାଲି ମାରିଗଲେ ୟାର ଆନ୍ସର। ଦେଖିଏ ମାରିବେ, ଦେଖିଏ ମାରିବେ, ଆଉ କ'ଣ ମୁଁ କରିଦେବି, ସେମିତି ଆପଣଙ୍କୁ ବୋଲ୍ଡ କରିଦେବି ୟାର, ଟେନସନ ନିଅନ୍ତୁନି। ଦେଖନ୍ତୁ, Swaraj as a national demand was made by। ଆଚ୍ଛା, ସ୍ୱରାଜ ଗୋଟେ ନ୍ୟାସନାଲ ଡିମାଣ୍ଡ, ସମସ୍ତଙ୍କ ପାଖରେ ଡିମାଣ୍ଡ ରହିଲା କି ଆମ ରାଜ୍ୟ ମାନେ ଆମ ଦେଶ ଭାଇ ଆମକୁ ଫେରାଅ, ତମେ ଏଠୁ ଭାଗ, ବୁଝିଲେ କି ନାଇଁ? ଏଇଟା ଗୋଟେ ପ୍ରକାର ନ୍ୟାସନାଲି ସମସ୍ତଙ୍କ ପାଖରେ ଡିମାଣ୍ଡ ରହିଲା। ତ ଏଇଟାକୁ ପ୍ରଥମେ କିଏ, ସ୍ୱରାଜ ୱାର୍ଡଟାକୁ ପ୍ରଥମେ କିଏ ପ୍ରଚଳିତ କରିଥିଲେ, ପ୍ରଥମେ କିଏ ଡାକରା ଦେଇଥିଲେ ଯେ ସ୍ୱରାଜ ୱାର୍ଡଟାକୁ ପ୍ରଥମେ ଆଣିଥିଲେ କିଏ? ତ ତ ଚାରିଟା ଅପସନ୍ ଅଛି, ଚିତ୍ତରଞ୍ଜନ ଦାସ, ଜବାହରଲାଲ ନେହେରୁ, ଦାଦାଭାଇ ନରୋଜି ନା ବାଲ ଗଙ୍ଗାଧର ତିଲକ। ସମସ୍ତଙ୍କ ବିଷୟରେ ଦେଖୁଥିବେ, କିନ୍ତୁ ଏଇ ଯୋଉ ଲୋକଙ୍କୁ ଟିକେ ଭଲିକି ଦେଖୁଥିବେ, ଅପସନ୍ ନମ୍ବର ସି, ଦାଦାଭାଇ ନରୋଜି, ଯାହାକୁ କ'ଣ କୁହନ୍ତି ନା ବୁଜୁର୍ଗ ବ୍ୟକ୍ତି, grand old man, grand old man of India। ମତେ କହିବେ, ଗୋଟେ ହୋମୱାର୍କ, ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନଟା ବହୁତ ଥର ପଚାରି ସାରିଲିଣି। ଆଚ୍ଛା, grand old man of Odisha, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କହନ୍ତି, ଜଣେଇବେ ଟିକେ ମତେ, ହେଲା? ଏଇଟା ଗୋଟେ କ୍ୱେଶ୍ଚନ ଆପଣଙ୍କ ପାଇଁ ରହିଲା। ଆଚ୍ଛା, grand old man of India କାହାକୁ କହନ୍ତି ନା ଦାଦାଭାଇ ନରୋଜୀଙ୍କୁ କୁହନ୍ତି। ଆଚ୍ଛା, ସିଏ ଏଇ ଯୋଉ ସ୍ୱରାଜ ୱାର୍ଡଟାକୁ ପ୍ରଥମେ ଆରମ୍ଭ କରିଥିଲେ କେବେ ନା at Calcutta session, Calcutta session। Actually ଆମର INC, ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରତିବର୍ଷ ଗୋଟେ ଗୋଟେ ସେସନ ହଉଥିଲା ସବୁ ଅଲଗା ଅଲଗା ଜାଗାରେ। ତ ଯୋଉ ଆପଣଙ୍କର 1906 ମସିହାରେ ଯୋଉ ସେସନଟା ହେଇଥିଲା, ତ ସେଇ ସେସନଟା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ ଇଣ୍ଡିଆର ମାନେ ଦାଦାଭାଇ ନରୋଜି ପ୍ରେସିଡେଣ୍ଟସିପ କରିଥିଲେ, ପ୍ରେସିଡେଣ୍ଟ ଥିଲେ। ତ ସେଇଠି ପ୍ରଥମେ ସ୍ୱରାଜ ୱାର୍ଡଟାକୁ ଉଠେଇଥିଲେ ସିଏ। ବୁଝିପାରୁଛନ୍ତି ନା ନାଇଁ ୟାର? ଆଚ୍ଛା, ଏଙ୍କ ଉପରେ ଆଉ କ'ଣ କ୍ୱେଶ୍ଚନ ଜାଣିଛନ୍ତି? ପରୀକ୍ଷାରେ ପଡ଼େ, ଏଇ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ମାନେ INC, ତାର ଇଏ ଅଧ୍ୟକ୍ଷ କେତେ ଥର ଥିଲେ? ଆପଣ ସେ ତିନି ଥର, ଥ୍ରୀ ଟାଇମ୍ସ। କେବେ କେବେ ନା ମନେ ରଖିଥିବେ, ତିନି ଥର ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ଦାଦାଭାଇ ନରୋଜି। 1886 ମସିହାର ଥରେ, 1893 ମସିହାର ଥରେ, ବୁଝିଲେ କି? ତାପରେ 1906 ମସିହାର ଥରେ। ଆଉ ଏଇ 1906ରେ ହିଁ କହିଥିଲେ ଯେ ସ୍ୱରାଜ ୱାର୍ଡଟା ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି ଗୋଟେ ଅଛି, ପରୀକ୍ଷାରେ ପଡ଼େ, ରିପିଟେଡଲି ପଡ଼େ, କ'ଣ ନା Poverty Un British Rule, Poverty and Un British Rule in India। ବୁଝି ହେଉଛି? ଆରେ ବୁଝି ହେଉଛି କି ନାହିଁ? ମୁଁ ଜାଣିଛି ୟାର, ଯେଉଁମାନଙ୍କୁ ଲିଟରାଲି ପାଠ ପସନ୍ଦ ତାଙ୍କୁ ଏଇ ଟାଇପ୍ର ପଢ଼ା ପସନ୍ଦ। କିନ୍ତୁ ବହୁତ ଜଣ ବି ଏମିତି ବି ଅଛନ୍ତି, ମୁଁ କାହାକୁ ଡିଗ୍ରେଡ୍ କରି କହୁନି, କି ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର କର ଭାଇ, ଆଗକୁ ବଢ଼ାଅ, ଆମକୁ ଏ ପସନ୍ଦ ନୁହେଁ, ବୁଝିଲେ କି ନାହିଁ? ଆକ୍ଚୁଆଲି ଆପଣ ଜାଣି ରଖିବା ଦରକାର, ଏଇ କ୍ୱେଶ୍ଚନ କୁ ଆଧାର କରିକି ଆପଣଙ୍କୁ ପଢିବାକୁ ପଡ଼ିବ। ଆକ୍ଚୁଆଲି ଏଇ ଟାଇପ୍ର କ୍ୱେଶ୍ଚନ ପଡ଼ିଛି ମାନେ ଆଗକୁ ଆପଣ କ'ଣ ପଢିବେ, ବୁଝିଲେ କି ନାହିଁ? ତେଣୁ ଆପଣ ଟୋଟାଲି ନେଇକି ଗଲେ ମତେ ଲାଗୁଛି ଭଲ ଏଇ ହିସାବରେ ମତେ ଫିଲ୍ ହଉଛି ୟାର। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ ଦେଖିଲେ ମତେ କହିଲେ ଏଠି ଭୁଲ କ'ଣ ଅଛି, କାରଣ ମତେ ଅପସନ ଦେଖା ହଉଛି ଭୁଲ ଭଳିଆ। The only annual session of Congress presided over by Mahatma Gandhi। ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର କୋଉ ସେସନକୁ ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ, ତାଙ୍କର ପ୍ରେସିଡେଣ୍ଟ ହେଇଥିଲେ ସେ ସେସନ? ଆପଣ କହିବେ ସାର୍ କେବେ ହେଇନଥିଲେ, ଫାର୍ଷ୍ଟ ଟାଇମ୍ ହେଇଥିଲେ, ଆଉ ଏଇଟା ବି ତାଙ୍କର ଲାଷ୍ଟ ଟାଇମ୍ ହେଇଥିଲା, ତାପରେ ଆଉ କେବେ ବି ହେଇ ବି ନାହାନ୍ତି। ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଗାନ୍ଧୀ ପ୍ରେସିଡେଣ୍ଟ ହେଇଥିବାର INC, Indian national କଂଗ୍ରେସର, କୁହନ୍ତୁ ଚାରିଟା ଅପସନରୁ କେବେ? ଏଇ ଜାଗାରେ ନା ବେଲଗାମରେ ନା କରାଚିରେ ନା ଗୁଆହାଟୀରେ? ଆପଣ କହିବେ ସାର୍ ଏଇ ଜାଗାରେ ତ ନୁହେଁ, 1923 ନୁହେଁ ୟାର, କୋଉ ବି ଅପସନ ନୁହେଁ ୟାର, ଭୁଲ ଅପସନ। କାହିଁକି କହିଲେ? ଶୁଣନ୍ତୁ ନା, ଗାନ୍ଧୀ ବେଲଗମ ସେସନରେ ହେଇଥିଲେ, ଠିକ ଅଛି। ଗାନ୍ଧୀ ପ୍ରଥମ ଥର ପାଇଁ ବେଲଗମ ସେସନରେ ହେଇଥିଲେ, ମାନେ କ'ଣ କହିଲେ, ପ୍ରେସିଡେଣ୍ଟ ହେଇଥିଲେ INC ସେସନର। କିନ୍ତୁ କ'ଣ ନା 1924 ମସିହାରେ ସେଟା ନୁହେଁ, ସରି, 25 ମସିହା ନୁହେଁ, 1924 ମସିହାରେ ବେଲଗମ ସେସନ ହେଇଥିଲା, ବେଲଗମ, ବୁଝିଲେ ନା? ସେଇଠି ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ। କିନ୍ତୁ କେବେ ହେଇଥିଲା ନା 1924 ମସିହାରେ। 1924 କେବେ ନା ଡିସେମ୍ବର ମାସ 26 ତାରିଖ। ଏଇଟାକୁ ବହୁତ ସାରା ଏକ୍ଜାମିନର, ମାନେ ବହୁତ ସାରା ବହି ବା ବହୁତ ସାରା ଏକ୍ଜାମିନର କ'ଣ କରୁଛନ୍ତି, ଏ ଡିସେମ୍ବର 26 2024ଟାକୁ ଗୋଟେ ଗୋଟେ ଜାଗାର ସେ କରିଦେଉଛନ୍ତି 1925 ମସିହା। ସେଥିପାଇଁ ସେ ଦେଖନ୍ତୁ ଅପସନ ନମ୍ବର ବିରେ ଦେଇଛି ବେଲଗାମ ସେସନ 1925 ମସିହା। ଅପସନ ଅନୁସାରେ ତ ଗୋଟେ ବାଛିବାକୁ ପଡ଼ିବ ଆପଣଙ୍କୁ, ତ ଅପସନ ନମ୍ବର ବି ବାଛିଦେବେ। କିନ୍ତୁ ସେଟା ଆକ୍ଚୁଆଲି 1924 ମସିହାରେ ବେଲଗାମ ସେସନ ହେଇଥିଲା। ଡିସେମ୍ବର ମାସ ମାନେ ତ ଦେଖନ୍ତୁ ୟାର, 26 ହଉ କି 30 ହଉ, ଡିସେମ୍ବର ତ ଡିସେମ୍ବର ନା, ବୁଝିଲେ କି ନାଇଁ? ତ 30/12/2024 ବୋଲି କହିବେ ନା 24ରେ ଯଦି ସେଇ 24 ମସିହା ବୋଲି କହିବେ ନା, ଆଉ ତାପରେ ଆଉ ଗୋଟେ ବର୍ଷ ହେଇଯିବ, 25 ପଳେଇବେ। ତ ସେଇଭଳିଆ। ତେଣୁ ଏଇ 26ଟାକୁ ବହୁତ ଜଣ ଧରି ଦିଅନ୍ତି, କ'ଣ କହିଲେ, ତା ପର ବର୍ଷ ବୋଲି। ତ କିନ୍ତୁ ଆକ୍ଚୁଆଲି 1925 ମସିହାରେ ହିଁ ବେଲଗମ ସେସନରେ କରିଥିଲେ। କାରଣ 1925 ମସିହାରେ ପରୀକ୍ଷାରେ ପଡ଼େ ଯିଏ ସେଠି 1925 ମସିହାର କିଏ କାହାଙ୍କ ପ୍ରେସିଡେନ୍ସି ଅଣ୍ଡରରେ INC ଗଠନ ହେଇଥିଲା, ମାନେ ସେସନଟା ଚାଲିଥିଲା? ଆପଣ କହିବେ ସେତେବେଳେ ସେ ସରୋଜିନୀ ନାଇଡୁ ଥିଲେ, ସରୋଜିନୀ ନାଇଡୁ, ବୁଝିଲେ ନା ନାଇଁ? କାରଣ 1925 ମସିହାଟାର କୋଉଠି ହେଇଥିଲା ସେସନଟା କହିଲେ ନା କାନପୁର ଠାରେ, କାନପୁର, ବୁଝିଲେ ନା ନାଇଁ? 1925ଟା କାନପୁର ସେସନ। ସେଠି ପ୍ରେସିଡେଣ୍ଟ କିଏ ଥିଲା ନା ସରୋଜିନୀ ନାଇଡୁ। ଆଉ ଇଏ ହଉଛନ୍ତି, ସରୋଜିନୀ ନାଇଡୁ ହଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ ଓମେନ୍ ଯିଏକି ପ୍ରେସିଡେଣ୍ଟ ଥିଲେ, ପ୍ରେସିଡେଣ୍ଟ ହେଇଥିଲେ, ପ୍ରଥମ ଇଣ୍ଡିଆନ ଓମେନ୍ ପ୍ରେସିଡେଣ୍ଟ। ମୁଁ ଏଠି କହୁଛି ଇଣ୍ଡିଆନ ଓମେନ୍ ପ୍ରେସିଡେଣ୍ଟ, ମୁଁ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କଥା କହୁନି, କାରଣ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଅଫ INC ର କିଏ କହିଲେ ଆପଣ ସାର୍? ଆନି ବେସନ୍ତ, ପ୍ରଥମ INC ର ପ୍ରେସିଡେଣ୍ଟ ସିଏ। ବୁଝିଲେ କି ନାଇଁ? ମୁଁ ଏଠି କହୁଛି ପ୍ରଥମ ଇଣ୍ଡିଆନ ଓମେନ୍ ପ୍ରେସିଡେଣ୍ଟ କିଏ ପ୍ରଥମ INC ର ନା ସରୋଜିନୀ ନାଇଡୁ। ବୁଝି ହଉଛି ନା ନାଇଁ? ନା ବେଶୀ ହେଇଗଲାଣି? ଆଜି ଏତିକି ରଖିଦବା, ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ସାରିଦେବା। ହଁ ନା ଧୈର୍ଯ୍ୟ ଅଛି ୟାର? ଆଉ ଟିକେ ଧୈର୍ଯ୍ୟ ବଢ଼ାନ୍ତୁ, ଆଉ ଟିକେ ନେଇଯିବା, ଟାଣିଦେବା କ୍ୱେଶ୍ଚନ୍। ହେଲା କି? ଦେଖନ୍ତୁ, the present of sorry peasant of Champaran was, ମୁଁ ଆପଣଙ୍କ କଥା ଭାବିକି ପଢ଼ିବା ବି ଭୁଲ କରୁଛି। ସେ ଏତିକିରେ ଛାଡ଼ିଦେବା କି ଆଉ ଟିକେ କରିବା? ନାଇଁ ୟାର, କରିବା ୟାର, ଧୈର୍ଯ୍ୟ ରଖନ୍ତୁ, ବହୁତ କ୍ୱେଶ୍ଚନ୍ ଅଛି, ଆଉ ଦେଖିବା, ଜଲ୍ଦି ଜଲ୍ଦି ଦେଖିବା, ଜଲ୍ଦି ଜଲ୍ଦି ସାରିବାକୁ ଚେଷ୍ଟା କରିବା। The peasant of Champaran was bounded by law to grow indigo in how much part of their land? ଆଚ୍ଛା, କେତେ ପାର୍ଟ ଅଫ ଲ୍ୟାଣ୍ଡର ସେମାନେ ଇଣ୍ଡିଗୋ ଇଏ କରିବେ, ଯୋଉଟାକୁ ଜାଣିଥିଲେ ଆପଣ ଜାଣିଥିବେ ବି, ଯୋଉ କେତେ ପାର୍ଟରେ ନା 1/40 ନା 4/40 ନା 3/20 ନା 5/30। ଆପଣଙ୍କ ହିସାବରେ ଗୋଟେ ତିନି କାଠିଆ ସିଷ୍ଟମ ଚାଲିଥିଲା, ତିନି କାଠିଆ। ତିନି କୋଉଠି ଅଛି? ଅପସନ ନମ୍ବର ବିରେ। ବୁଝିପାରିଲେ କି ନାଇଁ? ତ ଏଇଟା କ'ଣ କୁହାହଉଛି? ବ୍ରିଟିଶର ମାନେ ଇଣ୍ଡିଗୋ ରିଭଲ୍ଟରେ ଯୋଉ ଚମ୍ପାରନ, ତାପରେ ତ ରିଭଲ୍ଟ ହେଇଥିଲା, ମହାତ୍ମା ଗାନ୍ଧୀଙ୍କୁ ଆପଣ ଜାଣିଥିବେ, ସେ ଲିଡ୍ କରିଥିଲେ। ତ ତା ପୂର୍ବରୁ ତିନି କାଠିଆ ସିଷ୍ଟମ ଗୋଟେ ଚାଲିଥିଲା, ବୁଝିଲେ କି ନାଇଁ? ଆଚ୍ଛା, ସେଥିପାଇଁ 3/20, 20ରୁ 3% ଯୋଉ ଜିନିଷଟା, ଏଟା କୋଉ ସିଷ୍ଟମ କହନ୍ତି ନା ତିନି କାଠିଆ, ତିନି କାଠିଆ ସିଷ୍ଟମ। ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ନାରୀ 21 ନମ୍ବର ଅଛି ୟାର, ମୁଁ ଗୋଟେ ପେଜ ପଳେଇଲି। Who are the chairman of Utkal Meet 1882 ମସିହା? ଉତ୍କଳ ମିଟ୍ 1882 ମସିହାର ଚେୟାରମ୍ୟାନ କିଏ ଥିଲେ? ଏଇ କ୍ୱେଶ୍ଚନଟା ଆପଣ ଖୋଜିକି ମତେ ଦେବେ ତ, ବୁଝିଲେ କି ନାଇଁ? ତ ଆମ କାରଣ ଏଇଟା ଆମ ଓଡ଼ିଶା କଥା। ଓଡ଼ିଶା ମୁଁ ବଢ଼ିଆ ସେ କରେଣ୍ଟ, ମାନେ କରେଣ୍ଟ ଆଫେୟାର କହୁଛି, ଜିକେ ମୁଁ ସାରିଛି। ମୁଁ ଅଲରେଡ଼ି ଦୁଇଟା ମାରାଥନ ଓଡ଼ିଶାରେ କରିଛି। ଗୋଟେ ହେଉଛି ଜୋଗ୍ରାଫି, ଟୋଟାଲି ଜୋଗ୍ରାଫି ସାରିଛି, ଯୋଉଟାକି 2 ଲକ୍ଷରୁ ଅଧିକା, ପାଖାପାଖି 2,30-40 ହଜାର ହେଇଗଲାଣି ବୋଧେ। ସେ ଭିଡ଼ିଓଟାରେ ସବୁ କିଛି ଓଡ଼ିଶା ରିଲେଟେଡ୍ ଅଛି, ସବୁ କ୍ୱେଶ୍ଚନ। ବୁଝିଲେ ନା ନାଇଁ? ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ସେଟାକୁ 2x speed ନା 1.5x ସ୍ପିଡର ସାରିଦେବେ ଥରେ, ହେଲା କି? ଆଉ ଗୋଟେ ସେଇଭଳିଆ ଓଡ଼ିଶାର ଓଡ଼ିଶା ଜିକେ ବୋଲି ଅଛି, ଆନ୍ସିଏଣ୍ଟ, ମେଡିଭାଲ ଆଉ ମଡର୍ଣ୍ଣକୁ ଟାର୍ଗେଟ କରି ଓଡ଼ିଶା ଜିକେ ସାରିଛି, ହିଷ୍ଟ୍ରି ସାରିଛି, ଜିକେ କହୁଛି, ହିଷ୍ଟ୍ରି ସାରିଛି। ସେଟା ବି ଆପଣଙ୍କର ପାଖାପାଖି 1.5 ଲକ୍ଷ 2 ଲକ୍ଷ ପିଲା ଦେଖିଲେଣି। ଆପଣ ସେଟା 2x speed ଟିକେ ସାରିଦେବେ, ସେଥିରେ ଏଇ କ୍ୱେଶ୍ଚନ ଆରାମସେ କରିପାରିବେ। କରିକି ଆରେ ହୋମୱାର୍କ ମୋତେ ଦେବେ। ଓଡ଼ିଶା କ୍ୱେଶ୍ଚନ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ହେଲା? ଦେଖନ୍ତୁ, 22 ନମ୍ବରଟା ଦେଖନ୍ତୁ ଟିକେ। କ୍ୱେଶ୍ଚନ ଏଇଆ ଯେ who was the first state to be formed on a linguistic basis? ଭାଷା ଆଧାରରେ ପ୍ରଥମ ଷ୍ଟେଟ୍ କୋଉଟା ଫର୍ମେସନ ହେଇଥିଲା ଭାଷା ଆଧାରରେ? ୱେଷ୍ଟ ବେଙ୍ଗଲ, ପଞ୍ଜାବ, ମଧ୍ୟପ୍ରଦେଶ ନା ଓଡ଼ିଶା? ଭାଷା ଆଧାରରେ ପ୍ରଥମ ଇଏ କେହି ହେଇନଥିଲେ। ଅପସନ ଫେର ଭୁଲ ଅଛି। ଆପଣ ଜାଣିଥିବେ ଲିଙ୍ଗୁଇଷ୍ଟିକ ବେସିସର ପ୍ରଥମ ଷ୍ଟେଟ୍ ଯିଏକି ଆନ୍ଧ୍ରପ୍ରଦେଶ ଫର୍ମେସନ ହେଇଥିଲା, ଆନ୍ଧ୍ରପ୍ରଦେଶ। ବୁଝିଲେ କି ନାଇଁ? ଦେଖନ୍ତୁ ୟାର, କ୍ୱେଶ୍ଚନ 100ଟା 200ଟା ଭିତରେ ବି ଗୋଟେ ଦିଟା କ୍ୱେଶ୍ଚନ ଭୁଲ ବାହାରୁଛି। ଆଉ କେତେ ସେମାନେ ବାରିକି ସେ ତାଙ୍କର କେତେ ପୁରା ଏକଦମ ହାଇଲି ସିଷ୍ଟମ ଅଛି, କେତେ ବଢିଆ ଭାବରେ ସେମାନେ କରୁଛନ୍ତି। ଆଉ ତେଣୁ ମୁଁ କହିବା ଭିତରେ ଯଦି କୌଣସି ବି ଗୋଟେ ସିଲି ମିଷ୍ଟେକ୍ ପାଟିରୁ ବାହାରୁଥିବ, ତ ଟିକିଏ ମ୍ୟାନେଜ କରିକି ମୋତେ ଜଣେଇବେ, ବୁଝିଲେ କି ନାଇଁ? ହାଲାକି କୌଣସି ସିଲି ମିଷ୍ଟେକ୍ ମୁଁ କରିବାକୁ ଚେଷ୍ଟା ବି କରେନି, କିନ୍ତୁ ମଣିଷ ମାତ୍ରେ କେତେ ଭୁଲ ନା ଡିଅର। କାଳେ ଯଦି କିଛି ସିଲି ମିଷ୍ଟେକ୍ ପାଟିରୁ ବାହାରି ଯାଉଥିବ, କାରଣ ଗୋଟେ ଗୋଟେ ଜାଗାରେ ମୁଁ ଗୋଟେ କ୍ଲାସରେ ଆକ୍ଚୁଆଲି 1885 ମସିହା କହୁ ଲେଖୁଛି, ଏଟା ଆନ୍ସର ବି 1885 ମସିହା, ମୁଁ କିନ୍ତୁ ଉଚ୍ଚାରଣ କରୁଛି 1985 ମସିହା କହୁଛି, କିନ୍ତୁ ଆନ୍ସର ଲେଖୁଛି, ଏଇଟା ରାଇଟ୍ ଆନ୍ସର, ମୁଁ କିନ୍ତୁ ଲେଖୁଛି 19 ବୋଲି। ଗୋଟେ ଜାଗାରେ ମୁଁ ମାର୍କ କରିଥିଲି। ଆଜିର କ୍ଲାସ୍ ନୁହେଁ, ହେଇଗଲାଣି କେତେ ଦିନର କ୍ଲାସ୍। ତ ସେଇ ଜିନିଷଟାକୁ ହାଲକା ସେଇଭଳିଆ କାଳେ ଟିକେ କୋଉଠି ସ୍ଲିପ୍ ହେଇଯାଉଥିବ, ସ୍ଲିପ୍ ଅଫ୍ ଟଙ୍ଗ ଡିଅର, ତ ଟିକେ ମ୍ୟାନେଜ କରି ମୋତେ କହିବେ। ଶୁଣନ୍ତୁ, ତ ପ୍ରଥମ ଷ୍ଟେଟ୍ କୋଉଟା ଯିଏକି ଲିଙ୍ଗୁଇଷ୍ଟିକ ବେସିସ୍ର ଫର୍ମେସନ ହେଇଥିଲା ନା ଆପଣ କହିବେ ସାର୍ ସେଇଟା ହେଉଛି ଆନ୍ଧ୍ରପ୍ରଦେଶ। କେବେ ହେଇଥିଲା ପ୍ରଥମେ? ଆପଣ ସାର୍ ଅକ୍ଟୋବର ମାସ। ତ ଅକ୍ଟୋବର 1, 1953 ମସିହାରେ ପ୍ରଥମ ଆନ୍ଧ୍ରପ୍ରଦେଶ ଲିଙ୍ଗୁଇଷ୍ଟିକ ବେସିସ୍ର ଫର୍ମେସନ ହେଇଥିଲା। ଆଉ ଯେତେବେଳେ ଆନ୍ଧ୍ରପ୍ରଦେଶର ପ୍ରଥମ ଫାଷ୍ଟ ସିଏମ୍ କିଏ, ପ୍ରଥମ ସିଏମ୍ କିଏ ଆନ୍ଧ୍ରପ୍ରଦେଶର? ଆପଣ ସାର୍ ଟି ପ୍ରକାଶମ, ପ୍ରକାଶମ। ବୁଝିଲେ କି ନାଇଁ? ଆଚ୍ଛା, ଏଇ ରିସେଣ୍ଟଲି ଆପଣ ଜାଣିଛନ୍ତି ନା ନ୍ୟୁଜ୍, ଏହାର ଏଇ କାଲିର ନ୍ୟୁଜ୍ ମ କ'ଣ ନା ଆମର ନୂଆ ନ୍ୟୁ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ହରି ଛାଡ଼ନ୍ତୁ, ମତେ କହିବେ ନୂଆ ଗଭର୍ଣ୍ଣର ଆମ ଓଡ଼ିଶାର କିଏ ଚେଞ୍ଜ ହେଇଛନ୍ତି, ଏଇ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି? ଆଉ ଯଦି ବି କହିଦେଲେ ତାର ଆନ୍ସର ମତେ କହିବେ, ୟା ପୂର୍ବରୁ ସେ ଗଭର୍ଣ୍ଣର କୋଉଠି ଥିଲେ ଯିଏକି ଆମର ଓଡ଼ିଶାକୁ ଗଭର୍ଣ୍ଣର ହେଇକି ଆଇଛନ୍ତି? ବୁଝିପାରିଲେ କି ନାଇଁ? ଆଚ୍ଛା, ଗୋଟେ କ୍ୱେଶ୍ଚନ ମନେ ପଡୁଛି ମୋର। ଏଇ ଯୋଉ ଆମେ ଜାଣିଛନ୍ତି ମାଡ୍ରାସ, ମାଡ୍ରାସଟା ଏବେ ନୂଆ ନାଁ ତାର କ'ଣ ଆପଣଙ୍କ ସାର୍? ତାମିଲନାଡୁ। ଆଚ୍ଛା, ଏଇ ଯୋଉ ଜାଣିଛନ୍ତି ଆପଣ ମାଇସୁର, ମାଇସୁର ଏବେର ନୂଆ ନାଁ ତା କ'ଣ? ତା ରିନେମ୍ ହେଇ କ'ଣ ହେଇଛି ନା ଆପଣଙ୍କ ସାର୍ କର୍ଣ୍ଣାଟକ, କର୍ଣ୍ଣାଟକ, ବୁଝିଲେ କି ନାଇଁ? ରିନେମ୍ ହେଇଛି। ଇଏ ମାଡ୍ରାସଟା ଆପଣଙ୍କ ତାମିଲନାଡୁ କେବେ ହେଲା? ଆପଣ ସାର୍ 1969 ମସିହାରେ ମାଡ୍ରାସଟା ତାମିଲନାଡୁ ହେଲା। ଆଉ ମାଇସୁରଟା କର୍ଣ୍ଣାଟକ କେବେ ହେଲା ନା ଆପଣ ସାର୍ 1973 ମସିହାରେ ମାଇସୁରଟା କର୍ଣ୍ଣାଟକ ହେଲା। ୟାର ମନେ ପଡ଼ିଗଲା, ଜଣେଇଦେଲି ୟାର। ଭଲ ପାଉଛନ୍ତି କି ନାହିଁ ମତେ? ଯଦି ଭଲ ପାଉଛନ୍ତି, କାହିଁକି ଏଯାଏଁ ଗୋଟେ ସବସ୍କ୍ରାଇବ କଲେନି କହିଲେ? ବୁଝିଲେ କି ନାହିଁ? ଚାଲନ୍ତୁ ୟାର, ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଏଇଆ ଯେ who proved that the reason for the lunar eclipse is the shade of earth? ବୁଝିଲେ କି ନାଇଁ? କିଏ ପ୍ରୁଭ୍ କରିଛନ୍ତି? ଲୁନାର ଏକ୍ଲିପ୍ସ ମାନେ କ'ଣ? ମାନେ କ'ଣ ବୁଝୁଛନ୍ତି ନା ନାଇଁ? ଲୁନାର ଏକ୍ଲିପ୍ସ ମାନେ ଲୁନାର ମାନେ ସନ୍ ରହିଲା, ବୁଝିଲେ କି ନାଇଁ? ତାପରେ ଆର୍ଥ ରହିଲା, ଆମେ ଯୋଉଠି ବସବାସ କରୁଛନ୍ତି। ପ୍ରଥମେ ସନ୍ ରହିଲା, ତାପରେ ଆର୍ଥ ରହିଲା, ତାପରେ ମୁନ୍ ରହିଯିବ। ସୋ that କ'ଣ ହବ? ମୁନ୍ ଉପରେ ସୂର୍ଯ୍ୟ ଆଲୋକ ପଡ଼ିବ ନାହିଁ, କାରଣ ଆମ ଆର୍ଥ ତାକୁ ବ୍ଲକ୍ କରିବ। ସୂର୍ଯ୍ୟରୁ ଯୋଉ ଆଲୋକ ଯିବ, ତାକୁ ଆର୍ଥ ବ୍ଲକ୍ କରିବ, ସେଟା ମୁନ୍ ଉପରେ ପଡ଼ିବନି। ସେଥିପାଇଁ ଆମେ ମୁନ୍କୁ ଦେଖିପାରିବା ନାହିଁ। ତ ତାହେଲେ ମୁନ୍ ଉପରେ ପଡ଼ିବ କ'ଣ ନା ଆମର ଏଇ ଯୋଉ ଆମ ଆର୍ଥର ସେଡୋଟା ତା ଉପରେ ପଡ଼ିବ, ଛାଇଟା ପଡ଼ିବ। ତ ଏଇଟାକୁ ପ୍ରୁଭ୍ କିଏ କରିଛନ୍ତି? କୋଉ ବୈଜ୍ଞାନିକ ପ୍ରୁଭ୍ କରିଛନ୍ତି? ଆପଣ କହିବେ ସାର୍ ଦେଖନ୍ତୁ, ଆର୍ଯ୍ୟଭଟ୍ଟ ଆଉ ଭାସ୍କର ଆଚାର୍ଯ୍ୟ ଭିତରେ କନଫ୍ୟୁଜନ ହୁଅନ୍ତି ପିଲା, ମାରିବେ ମନେ ରଖିକି କ'ଣ ନା ଅପସନ ନମ୍ବର ବି, ଆର୍ଯ୍ୟଭଟ୍ଟ। ବୁଝିଲେ କି ନାଇଁ? ହେଲା କି? ଆଚ୍ଛା, ଲୁନାର ଏକ୍ଲିପ୍ସ ହେଲା କି? ଚନ୍ଦ୍ରଗ୍ରହଣ ଯୋଉଟା କହୁଛନ୍ତି। ଆଉ ଗୋଟେ ଯୋଉ ସୋଲାର ଏକ୍ଲିପ୍ସ ଗୋଟେ ଅଛି। ସୋଲାର ମାନେ କ'ଣ? ଆମେ ସବୁବେଳେ ଦେଖନ୍ତୁ ୟାର, ପ୍ରଥମ ମୁଁ ଆଗେ କହିଦଉ, ତାପରେ କହିବୁ। ସନ୍ ରହିଲା, ସନ୍ ତ ତା ଗୋଟେ ଜାଗାରେ ରହିଛି, ଠିକ ଅଛି। ତ ତାପରେ କ'ଣ ରହିବ? ତାପରେ ଆପଣଙ୍କର ଏଇଟା କାରଣ ସବୁବେଳେ ବୁଲୁଛି ନା, ଆର୍ଥ ଚାରିପିଟି ମୁନ୍ଟା ବୁଲୁଛି। ଇଏ ବୁଲି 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 ଆସି କ'ଣ ହବ? ଯେତେବେଳେ ଠିକ ମଝିରେ ରହିଯିବ, କାହା ଭିତରେ ନା ଆମର ଆର୍ଥ, ଇଏ ହଉଛି ଆର୍ଥ ଆଉ ଇଏ ହଉଛି ତ ସନ୍, ଏଇଠି ଆପଣଙ୍କର ମୁନ୍ ରହିଗଲା। ତ ସେଇଠୁ ଆମକୁ କ'ଣ ସୂର୍ଯ୍ୟ ଆଲୋକ ଦେଖାହବ ନାହିଁ, ବୁଝିଲେ କି ନାଇଁ? ଆମେ ସେଇଠୁ କ'ଣ କରିବା? ଦେଖା ହେଲାନି ଆମକୁ, ଆମେ କିନ୍ତୁ କ'ଣ କହିଲେ ନା ସୂର୍ଯ୍ୟ ଉପରେ ଲାଗିଛି ଗ୍ରହଣ। କାରଣ ଆମ ଦୋଷ କେବେ ଆମେ ନିଜେ ଦୋଷ ନିଜେ ଧରନ୍ତିନି, ସବୁବେଳେ କିଛି ନା କିଛି ପରର ଦୋଷ। ତ ସେଇ ହିସାବରେ ସୂର୍ଯ୍ୟ ତ ତାର ଆଲୋକ ଦଉଛି, ସୂର୍ଯ୍ୟର ଉପରେ ଗ୍ରହଣ କ'ଣ? ବୁଝିଲେ କି ନାଇଁ? ତ ସୂର୍ଯ୍ୟ ଆମକୁ ଦେଖାଉନି, କାହିଁକି ନା ମଝିରେ ମୁନ୍ ରହିଗଲା। ତାପରେ ଆମେ ଆର୍ଥବାସୀ ଦେଖିପାରିଲେ ନାହିଁ ମୁନ୍କୁ, ସେଥିପାଇଁ ସେଟା ହେଉଛି ସୋଲାର ଏକ୍ଲିପ୍ସ, ସୋଲାର ଏକ୍ଲିପ୍ସ। ଆଉ ଯଦି ମୁନ୍ ଯଦି ଅନ୍ଧାରିଆ ଦେଖା, ମୁନ୍କୁ ଛାଇ ଦେଖା, ଯଦି ଆର୍ଥ ରହିଗଲା ମଝିର, ତାହେଲେ ସେଟା ହେଉଛି ଲୁନାର ଏକ୍ଲିପ୍ସ। ବୁଝିଗଲା? କ୍ଲିୟର ହେଇଗଲେ? ଆଚ୍ଛା, କୋଉଠି ସାଇଣ୍ଟିଷ୍ଟ ବି ପ୍ରୁଭ୍ କରେଇଛନ୍ତି ଲୁନାର ଏକ୍ଲିପ୍ସ କଥା, ତାକୁ ବି ଆମେ ଜାଣିଲେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ 14 ନମ୍ବର କ୍ୱେଶ୍ଚନ, ନା ସରି, 24 ନମ୍ବର କ୍ୱେଶ୍ଚନ। 24 ହେଉଛି, ମୁଁ ଟିକେ ବଡ଼ କରିଦେବି, କରିଦେଉଛି। ଦେଖନ୍ତୁ, which is holy book of Buddhist religion? Buddhist ରିଲିଜିଅନର ପବିତ୍ର ବହି କୋଉଟା? ଆପଣ କହିବେ ସାର୍ ଦେଖନ୍ତୁ ୟାର, ଗୀତା ତ ନୁହେଁ। ଆପଣ ଜାଣିଥିବେ ତ୍ରିପିଟକ, ତ୍ରିପିଟକ ଯୋଉ କହୁଛନ୍ତି, ତ୍ରିପିଟକ କ'ଣ, କେତେଟା ଟାଇପ୍ର? ଆପଣ ସାର୍ ଥ୍ରୀ ଟାଇପ୍ସ ତ୍ରିପିଟକ। ତ୍ରିପିଟକ ପା। ଆଚ୍ଛା, ତିନିଟା ପିଟକ ଅଛି। କ'ଣ କ'ଣ ଥ୍ରୀ? ଆପଣ କହିବେ ସାର୍ ଗୋଟେ ହେଉଛି ବିନୟ ପିଟକ, ବିନୟ ମୁଁ ଲେଖିଦେଉଛି, ବିନୟ ପିଟକ। ଆଉ ଗୋଟେ କ'ଣ? ସେକେଣ୍ଡ କ'ଣ ଆପଣ? ସୁତ୍ତ ପିଟକ, ସୁତ୍ତ ପିଟକ। ତୃତୀୟ କ'ଣ? ତୃତୀୟଟା ଆପଣ ସାର୍ ଅଭିଧାମ ପିଟକ, ଅଭିଧାମ ପିଟକ। ବିନୟ ପିଟକ, ସୁତ୍ତ ପିଟକ, ଅଭିଧାମ ପିଟକ। ବୁଝିଲେ କି ନାଇଁ? ଆଚ୍ଛା, ତ ବୁଦ୍ଧିଷ୍ଟ କଥା ଆସିଛି। ମୁଁ ଅଲରେଡି ଆପଣଙ୍କ ଜୈନିଜିମ୍, ବୁଦ୍ଧିଜିମ୍ ଉପରେ କ୍ଲାସ୍ ବଢ଼ିଆ ସେ କରିକି ଟ୍ରିକ୍ ମାଧ୍ୟମରେ ସାରିଛି, ତାକୁ ଦେଖିଦେବେ। ବୁଝିଲେ ନା ନାଇଁ? ଆଚ୍ଛା, ବୁଦ୍ଧିଜିମ୍ ମତେ କହିଲେ ବୁଦ୍ଧଙ୍କର କେତେଟା, ଗୋଟେ ଦିଟା କ୍ୱେଶ୍ଚନ ମୁଁ ଆପଣଙ୍କୁ କହିବି, ହେଲା କି? ବୁଦ୍ଧଙ୍କ ବାପାଙ୍କ ନାଁ କ'ଣ? ଫାଦର ନେମ୍ କ'ଣ? ଫାଦର ନେମ୍ କ'ଣ ବାପାଙ୍କ ନାଁ? ଆପଣ କହିବେ ଯେ ଶୁଦ୍ଧୋଦନ, ଶୁଦ୍ଧୋଦନ। କିଏ ନା ବୁଦ୍ଧଙ୍କର ବାପା। ବୁଦ୍ଧଙ୍କର ମଦର କିଏ? ଆପଣ ସେଟା ବୁଦ୍ଧଙ୍କର ମଦର ଦି ଜଣ ଥିଲେ। ଜଣେ ହଉଛନ୍ତି ମହାମାୟା, ମହାମାୟା। ଆଉ ଜଣେ ମାଙ୍କ ନାଁ ଆପଣ କହିବେ ଷ୍ଟେପ୍ ମଦର ଯୋଉ ତାଙ୍କର, ବୁଝିଲେ କି ନାଇଁ? ଆଚ୍ଛା, ତାଙ୍କ ନାଁ ଆପଣ କହିବେ। ଆଚ୍ଛା, ବୁଦ୍ଧ ମାନେ ଗୌତମ ବୁଦ୍ଧଙ୍କର ୱାଇଫଙ୍କ ନାଁ କ'ଣ? ସ୍ତ୍ରୀର ନାଁ କ'ଣ? ବୁଝିଲେ କି ନାଇଁ? ଆଚ୍ଛା, ତାଙ୍କ ନାଁ କ'ଣ ନା ଆପଣ ସାର୍ ୟଶୋଧାରା, ୟଶୋଧାରା, ୟଶୋଧାରା ଯୋଉ କହୁଛନ୍ତି। ବୁଝିଲେ କି ନାଇଁ? ମନେ ରଖିଥିବେ ଏତିକି। ଆରେ ବୁଝି ହେଉଛି ତ? ଚାଲନ୍ତୁ ନେକ୍ସଟକୁ ଯିବା। ଥକିଗଲେନି କି? ଥକିବେନି ୟାର, ଥକନ୍ତୁନି ୟାର ଏତେ ଜଲ୍ଦି। ଦେଖନ୍ତୁ କ୍ୱେଶ୍ଚନ। ଆଚ୍ଛା, the Yogini temple of Odisha has a beautiful Yogini message carved from। ଆଚ୍ଛା, ତ କୋଉ ଜିନିଷରୁ ଆପଣଙ୍କର ମେନଲି କହିବାକୁ ଚାହୁଁଛି ୟୋଗିନୀ ଟେମ୍ପଲ ଯୋଉ ଆମ ଓଡ଼ିଶାର ଅଛି, ଆପଣ ଜାଣିଥିବେ 64 ୟୋଗିନୀ ନୁହେଁ କି ଟେମ୍ପୁଲ। ଆଚ୍ଛା, କୋଉ ଷ୍ଟୋନରୁ ବନା ହେଇଛି କହିଲେ ଆପଣ ସେଟା ବ୍ଲାକ୍ ଯୋଉ ଆପଣଙ୍କର ଚୋଲିରାଇଟ୍ ଯୋଉ ଆପଣଙ୍କର ସେଇଥିର ବନା ହେଇଛି। ମନେ ରଖିଥିବେ, 64 ୟୋଗିନୀ ଟେମ୍ପୁଲ, ବ୍ୟୁଟିଫୁଲ ଇମେଜ ହେଲା।
ଆଉ ସବୁଠୁ ଛୋଟ ଟେମ୍ପୁଲ ବି, ସବୁଠୁ ଛୋଟ ନୁହେଁ, ଛୋଟ ଟେମ୍ପୁଲ କହନ୍ତି, କାରଣ ମାତ୍ର 25 ଫିଟ୍ ଡାଇମିଟରର ମନ୍ଦିରଟା, ଡାୟାମିଟର 25 ଫୁଟ ଡାଇମିଟରର ମନ୍ଦିରଟା, ହେଲା କି? ବେଶୀ ବଡ଼ ନୁହେଁ, ବାକି ବହୁତ ଫେମସ୍ ମାଙ୍କ ମନ୍ଦିର, ହେଲା କି? ନାଇନ୍ଥ ସେଞ୍ଚୁରୀରେ ବନା ହେଇଥିଲା, ନାଇନ୍ଥ ସେଞ୍ଚୁରୀ ଏଡିରେ ବନା ହେଇଥିଲା, ମନେ ରଖିଥିବେ। ଆଚ୍ଛା, ବିଲ୍ଡ କିଏ କରିଥିଲେ 64 ୟୋଗିନୀ ସନ୍ ଟେମ୍ପଲ କହୁଛି, ୟୋଗିନୀ ଟେମ୍ପଲଟା କିଏ ବନେଇଥିଲେ? ଆପଣ ହୀରା ଦେବୀ ବନେଇଥିଲେ, ହୀରା ଦେବୀ ବନେଇଥିଲେ। ଆଚ୍ଛା, କୋଉଠି ନା ହୀରାପୁର ଠାରେ, ହୀରାପୁର, ବୁଝିପାରିଲେ ନା? ଆଚ୍ଛା, କେହି ଆମର ପିଲା 64 ୟୋଗିନୀ ଟେମ୍ପଲଙ୍କ ପାଖାପାଖି ଘର ବାଲା ଅଛନ୍ତି କି? ଜଣେଇବେ ଟିକେ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ ହେଉଛି ୟାର, ଟିକେ ମଜା ଥଟ୍ଟା ତ ଚଳିବ, ନହେଲେ ୟାର ବୋର୍ ଲାଗିବ ୟାର। କେତେ ସମୟ କହିଲେ ମୁଁ କଥା କହୁଛି ଆପଣଙ୍କ ସହିତ, ବାକି ସାମ୍ନାରେ ଥିବେ, ମୁଁ ତ ବହୁତ ସମୟ କ୍ଲାସ୍ ନିଏ ପିଲାଙ୍କର, ବହୁତ ସମୟ ନିଏ ୟାର, ବୁଝିଲେ ନା? ସାମ୍ନାରେ କିନ୍ତୁ କେହି ନଥିବେ, କନଷ୍ଟାଣ୍ଟ କହୁଥିବେ, ମାନେ ଟିକେ ମଜା ଥଟ୍ଟା ହେବାକୁ ପଡ଼ିବ। ଦେଖନ୍ତୁ, Which of the following wind blow from subtropical high pressure region to the equator? ବୁଝିଗଲା ନା? ତ ସବଟ୍ରପିକାଲ ହାଇ ପ୍ରେସର ରିଜିଅନରୁ ଇକ୍ୱେଟରକୁ ଯୋଉ ପବନଟା ବହେ, ସେ ପବନଟାକୁ କ'ଣ କହନ୍ତି? ଆପଣ କହିବେ ସେଟା କହନ୍ତି ଟ୍ରପିକାଲ ଇଷ୍ଟର୍ଲିଜ। ମୁଁ ଜାଣିଛି ବହୁତ ପିଲା ୱେଷ୍ଟର୍ଲିଜ କହିବେ, କିନ୍ତୁ ଆନ୍ସର ହେଉଛି ଟ୍ରପିକାଲ ଇଷ୍ଟର୍ଲିଜ, ବୁଝିପାରିଲେ ନା? ମନେ ରଖିଥିବେ ଏଠି। କ୍ଲିୟର? ଚାଲନ୍ତୁ ନା ରେ, ଆହୁରି ଅଛି ତଳକୁ କ୍ୱେଶ୍ଚନ। ଦେଖନ୍ତୁ, 27 ନମ୍ବର ରହିଲା, Durand Line is a boundary line between, Durand ଲାଇନଟା କୋଉ କୋଉ କଣ୍ଟ୍ରିର ବାଉଣ୍ଡ୍ରି ଲାଇନ୍? ଆଚ୍ଛା, ମନେ ରଖିଥିବେ, ଡୁରଣ୍ଡ ପାକିସ୍ତାନ ଆଫଗାନିସ୍ତାନର ବାଉଣ୍ଡ୍ରି ଲାଇନ୍ ହେଲା। ମେକମୋହନ, ଏଇଟା ଏଇ ଯୋଉ ଲାଇନଟା ଆପଣଙ୍କର କୋଉ କୋଉ କଣ୍ଟ୍ରିକୁ ସେପାରେଟ କରୁଛି ନା ଆମ ଇଣ୍ଡିଆକୁ ଚାଇନା ସହିତ ସେପାରେଟ କରୁଛି। ଚାଇନା ଆଉ ଇଣ୍ଡିଆକୁ ଅଲଗା କରୁଛି ମେକମୋହନ ଲାଇନ୍। ଆଉ ଗୋଟେ ସେଭଳିଆ ଅଛି କ'ଣ ନା ରେଡ୍ କ୍ଲିଫ୍ ଲାଇନ୍। କ୍ଲିଫ୍ ଲାଇନ୍ କାହା କାହାକୁ ସେପାରେଟ କରୁଛି ନା ଆମ ଇଣ୍ଡିଆକୁ, ଆମ ଭାରତ ମହାନ ଇଣ୍ଡିଆକୁ ପାକିସ୍ତାନ ସହିତ ସେପାରେଟ କରୁଛି, ପାକିସ୍ତାନକୁ ସହିତ ସେପାରେଟ କରୁଛି, ବୁଝିଲେ ନା? ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କହିବି ମୁଁ, ଶୁଣୁନାହାନ୍ତି। ହିଣ୍ଡନବର୍ଗ, BURG କୁହନ୍ତୁ, ହେଲା କି? ହିଣ୍ଡନବର୍ଗ ଲାଇନଟା କାହା କୋଉ କୋଉ କଣ୍ଟ୍ରିକୁ ସେପାରେଟ କରୁଛି ନା ପୋଲାଣ୍ଡ ଆଣ୍ଡ ଜର୍ମାନୀ। ୟାରି ଭିତରେ ଆପଣ ହିଣ୍ଡନବର୍ଗ ଲାଇନଟା ଅଛି। ମେଗିନଟ୍, ବୁଝିଲେ କି ନାଇଁ? ମେଗିନଟ୍ ନା ଇପି not? ଆରେ ମେଗିନଟ୍ ଲାଇନ ଜାଣିଥିବେ, କାହା କାହାକୁ ସେପାରେଟ କରୁଛି ନା ଜର୍ମାନୀ ଆଣ୍ଡ ଫ୍ରାନ୍ସକୁ ଅଲଗା କରୁଛି ମେଗିନଟ୍, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଅଛି ବ୍ଲୁ ଲାଇନ୍। ବ୍ଲୁ ଲାଇନ୍ କାହା କାହାକୁ ସେପାରେଟ କରୁଛି ନା ଲେବାନନକୁ, ଲେବାନନ ଆଣ୍ଡ ଇସ୍ରାଏଲ ଭିତରେ ସେପାରେଟ କରୁଛି ଯୋଉ ଲାଇନଟା, ତା ନାଁ ହଉଛି ବ୍ଲୁ ଲାଇନ୍, ବୁଝିପାରିଲେ ନା? ତ McMahon Line, Radcliffe Line, Hindenburg Line, Maginot Line, Blue Line, ଆଉ ହଉଛି କ'ଣ ନା ଡୁରଣ୍ଡ ଲାଇନ୍। ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଜଣେଇଲି, ବୁଝିପାରୁଛନ୍ତି ନା ନାଇଁ? ଆରେ ଚାଲନ୍ତୁ ୟାର, ଦେଖନ୍ତୁ, କ୍ୱେଶ୍ଚନ ହଉଛି ଏଇଆ ଯେ which river flows between Satpura and Vindhya? Satpura ଆଉ ବିନ୍ଧ୍ୟା ଭିତରେ କିଏ ଫ୍ଲୋ କରୁଛି, କୋଉ ରିଭରଟା? ଆପଣ କହିବେ ସାର୍ ଗୋଦାବରୀ, ଗଣ୍ଡକ, ନର୍ମଦା, ତାପ୍ତି ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ରିଭର ଯୋଉଟା ଫ୍ଲୋ କରୁଛି, ସେଇଟା ହଉଛି ଆପଣଙ୍କ ନର୍ମଦା। ନର୍ମଦାର ଟ୍ୱିନ୍ସ ରିଭର ବୋଲି କାହାକୁ କହନ୍ତି? ଏଇଟା ବି ଗୋଟେ ହୋମୱାର୍କ ଆପଣଙ୍କ ପାଇଁ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ତ ଏତିକି ଥାଉ। ନେକ୍ସଟକୁ ଆଉ ଗୋଟେ ପାର୍ଟ କରିକି ଆମେ ସାରିଦେବା, ନହେଲେ ବେଶୀ ଲମ୍ବା ହେଇଯିବ କ୍ଲାସଟା, ଆପଣଙ୍କୁ ବି ବୋର୍ ଲାଗିବ। କାରଣ ଖାଲି କ୍ଲାସ୍ କରିଗଲେ କିଛି ମୂଲ୍ୟ ନାହିଁ, କ୍ଲାସକୁ ସମରାଇଜ କରିବେ, ଭଲ ଭାବରେ ମନ ଦେଇକି ଶୁଣିବେ, ଏଇଟା ବି ଦରକାର। କିଛି ୟାର ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁନି। ମୁଁ ୟାର PDF ବି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ତ ସେଥିପାଇଁ ମନ ଖୋଲିକି ଆଗେ ପଢି ଯାଆନ୍ତୁ, ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁନି, ହେଲା କି? ତ ଏତିକି ଥାଉ 28ଟା କ୍ୱେଶ୍ଚନ, କାରଣ ବେଶୀ ଲମ୍ବା ହେଇଯିବ କ୍ଲାସଟା। କାରଣ ଆପଣ ଜାଣିଛନ୍ତି ମୁଁ କ୍ୱେଶ୍ଚନକୁ ବହୁତ ଡିପଲି ଆନାଲିସିସ୍ କରୁଛି। ତ ଛାଡ଼ନ୍ତୁ, 30 କରିଦେବା କି? ଦେଖନ୍ତୁ ୟାର, 30ଟା କରିଦେବା। In which climate region are Haryana and Punjab included? ଦେଖନ୍ତୁ ନା, କିଛି କ୍ୱେଶ୍ଚନ ପରୀକ୍ଷାରେ ଏମିତି ଥିବ ଯୋଉଟା ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ପଡ଼ିବ ଇନ୍ the sense କ'ଣ, ସବୁ କ୍ୱେଶ୍ଚନ କ'ଣ ସମସ୍ତେ ଜାଣିଥାନ୍ତି? ଦେଖନ୍ତୁ ନା, କ୍ୱେଶ୍ଚନ ଇନ୍ ଯୋଉ ହରିୟାଣା ଆଉ ପଞ୍ଜାବର କ୍ଲାଇମେଟ ଇନକ୍ଲୁଡେଡ କୋଉ କ୍ଲାଇମେଟକୁ ଅଣ୍ଡରରେ ଯାଉଛି? ଆପଣ ମନେ ରଖିଥିବେ, ଷ୍ଟେପି କ୍ଲାଇମେଟ ଅଣ୍ଡରରେ ଯାଉଛି, ବୁଝିପାରିଲେ କି ନାଇଁ? ବାକି ସେତେବେଳେ କ'ଣ ଆନ୍ସର ଦିଆ ହେଇଥିଲା ମୁଁ ତ ଜାଣିନି ଏତେ, ଯୋଉ ଆପଣଙ୍କର ଆନ୍ସର, ଯୋଉ ଅଫିସିଆଲ ଆନ୍ସର କି, କିନ୍ତୁ ଷ୍ଟେପି ବୋଲି ମୁଁ ଜାଣିଛି ଯେତିକି, ମତେ ଯେତିକି ଜଣା। ବାକି ଏଟା ଟିକେ ଆପଣ ଜଣେଇବେ ଟିକେ ମତେ, ହେଲା? ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ଜଣେଇବେ। ବାକି ମୁଁ ଯେତିକି 99% କନଫର୍ମ ଯେ ଷ୍ଟେପି ହବ, ଯୋଉ ହରିୟାଣା ଆଉ ପଞ୍ଜାବର କ୍ଲାଇମେଟଟା। କ୍ଲିୟର? ଆଚ୍ଛା, 30 ନମ୍ବର କ୍ୱେଶ୍ଚନ, Where are iron ore mines located? କୋଉଠି ଆଇରନ୍ ଓର୍ ମାଇନ୍ସ ମିଳେ? ତ ଚାରିଟା ଅପସନ୍ ବାରିକି ସେ କଭର କରିବେ, ଭଲସେ ଦେଖନ୍ତୁ ୟାର। ଦେଖନ୍ତୁ, ଚାରିଟା ଅପସନ୍ ଭିତରେ ଆପଣ ଜାଣିଛନ୍ତି ଗୋଟେ ଅପସନ୍ ସପୋଜ ମୟୂରଭଞ୍ଜ। ମୟୂରଭଞ୍ଜ ଜାଣିଛନ୍ତି, ସେଠି ବି ଆଇରନ୍ ଓର୍ ମିଳେ, ବୁଝିଲେ କି ନାଇଁ? ଆଚ୍ଛା, ବସ୍ତାରରୁ ମିଳେ। ଆଚ୍ଛା, ବସ୍ତାର ଏଠି ବି ଅଛି ଦେଖନ୍ତୁ। ତେଣୁ ଆଉ କୋଉଠି ବସ୍ତାର ଅଛି? ଆଉ ବସ୍ତାର ଆଉ କୋଉଠି ନାହିଁ। ତେଣୁ ବସ୍ତାର ତ ମିଳିଲା, ଆଉ ସିଂଭମରୁ ମିଳେ, ବସ୍ତାରୁ ମିଳେ, ମୟୂରଭଞ୍ଜରୁ, କେଉଁଝର ବେଲ୍ଟରୁ ମିଳେ। ତେଣୁ ଏଇଟା ହଉଛି ରାଇଟ୍ ଅପସନ୍, ବୁଝିପାରିଲେ ନା ନାଇଁ? ତେଣୁ ମିନେରାଲ ଉପରେ ବି କ୍ୱେଶ୍ଚନ ପଡୁଛି। ଅଲରେଡି ଆପଣଙ୍କର କ୍ଲାସ ସାରିଛି ଓଡ଼ିଶାର ମିନେରାଲ୍ସ ଉପରେ। ମିନେରାଲ୍ସ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ, ବାହାରି ପଡ଼ିବ। ଯୋଉ ବି କ୍ଲାସ ଆବଶ୍ୟକ, ବାଇ ଲାଷ୍ଟ ସେଇ କ୍ଲାସ ଲେଖିଲେ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ଆଉ ଗୋଟେ ଖାତା ପେନ୍ ଧରିକି ବସିବେ, ବାସ୍। ଆପଣ ଜାଣିଛନ୍ତି, ପୁରା ବିଖାରି ଦେବି କ୍ୱେଶ୍ଚନ। ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚନ ଏଇଆ ଯେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଯେ VSC is located at। ଆରେ, ଆମେ ତ କହିଥିଲେ 30ଟା କ୍ୱେଶ୍ଚନ କରିବା, ଛାଡ଼ନ୍ତୁ ୟାର, ଯଦି ପଢିଲେଣି କରିଦେବା ଆନ୍ସରଟା। ଯେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରଟା ଲୋକେଟେଡ୍ କୋଉଠି ଅଛି? ଆପଣ କହିବେ ସାର୍ ଦେଖନ୍ତୁ, ଥିରୁଅନନ୍ତପୁରମ ପାଖରେ ଅଛି। ଠିକ ଅଛି। ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ବିକ୍ରମ ସାରାଭାଇ, ଏଙ୍କୁ କଣ କହନ୍ତି ନା ଫାଦର କହନ୍ତି, ପିତା କହନ୍ତି, ଜନକ କହନ୍ତି, father of Indian space program, ବୁଝିଲେ ନା? Father of Indian space program କାହାକୁ କହନ୍ତି ନା ବିକ୍ରମ ସାରାଭାଇଙ୍କୁ କୁହନ୍ତି। ଆଚ୍ଛା, ତ ଏଇ ଯୋଉ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ଏଇଟା କୋଉ କାହାର ଗୋଟେ ମେଜର ସାଇଟ୍ ବୋଲି କହନ୍ତି? ଆପଣ କହିବେ ସବୁ ଇସ୍ରୋ ଯୋଉ ନୁହେଁ, ଇସ୍ରୋର ମେଜର ସ୍ପେସ୍ ରିସର୍ଚ୍ଚ ସେଣ୍ଟର। ଇସ୍ରୋର ମେଜର ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଭିତରେ ବିକ୍ରମ ସାରାଭାଇ ଗୋଟେ ଅନ୍ୟତମ, ବୁଝିଲେ କି ନାଇଁ? ଆଚ୍ଛା, ଆଉ କଣ ମତେ କହିବେ, ବର୍ତ୍ତମାନ ବିକ୍ରମ ସାରାଭାଇର ଯୋଉ ହେଡ୍ କିଏ ଅଛନ୍ତି, ଚେୟାରମ୍ୟାନ କିଏ ଅଛନ୍ତି, ଚେୟାରମ୍ୟାନ ବର୍ତ୍ତମାନ କିଏ ଅଛନ୍ତି? ଏଇଟା ଆପଣଙ୍କ ପାଇଁ ଗୋଟେ ଛୋଟ ହୋମୱାର୍କ ରହିଲା। ନେକ୍ସଟ କ୍ଲାସକୁ ଆମେ 31 ନମ୍ବର ପରେ 32 ନମ୍ବରରୁ ଷ୍ଟାର୍ଟ କରିବି, ଆଉ ଏଇ ଚେୟାରମ୍ୟାନ କିଏ ଆପଣ ମତେ କହିଥିବେ, ୟାର ଆନ୍ସର ସହିତ ମୁଁ ଷ୍ଟାର୍ଟ କରିବି ଆପଣଙ୍କୁ, ବୁଝିଲେ କି ନାଇଁ? ତା ଭିତରେ ୟାର ଆନ୍ସର ଦେବେ। ଆଚ୍ଛା, ସେଇ ରିଲେଟେଡ୍ ଆପଣଙ୍କର ଯେମିତି ଗୋଟେ ଡିଆରଡିଓ, ଡିଆରଡିଓର ହେଡ କ୍ୱାର୍ଟର କୋଉଠି ଆପଣଙ୍କ ସାର୍? ନ୍ୟୁ ଦିଲ୍ଲୀରେ। ଖାଲି ଦିଲ୍ଲୀ ନୁହେଁ, ନ୍ୟୁ ଦିଲ୍ଲୀ ଲେଖିଦିଅନ୍ତୁ, ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ବୁଝିଲେ ନା ନାଇଁ? ମନେ ରଖିଥିବେ ତ? ଆଚ୍ଛା, ମତେ କୁହନ୍ତୁ, ଇସ୍ରୋର ହେଡକ୍ୱାର୍ଟରଟା କୋଉଠି ନା ଇସ୍ରୋର ହେଡକ୍ୱାର୍ଟର ହଉଛି ବେଙ୍ଗାଲୁରୁ, ବାଙ୍ଗାଲୁରୁ, ବେଙ୍ଗାଲୁରୁ, ବୁଝିଲେ ନା? କେବେ ଇଏ ଫର୍ମ ହେଇଥିଲା ଆପଣଙ୍କର ଇସ୍ରୋ? ଆପଣଙ୍କର କଣ ମୋର ନୁହେଁ କି ଇସ୍ରୋ? ଆରେ ମୋର ବି ୟାର। କେବେ ଫର୍ମେସନ ହେଇଥିଲା ନା ଅଗଷ୍ଟ ମାସ 15 ତାରିଖ 1969 ମସିହାରେ ଇସ୍ରୋ ଫର୍ମେସନ ହେଇଥିଲା, ବୁଝିଲେ? ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ କମ୍ପ୍ଲିଟ ଡିସ୍କସନ, ପୁରା ଡିପଲି ଆଉ ରିଏଲ ପୋଷ୍ଟମର୍ଟମର କ୍ୱେଶ୍ଚନ। ତ ମତେ ନିଶ୍ଚିତ ନିଜର ଭଲ ପାଇବା ଟିକେ ଲାଇକ୍, କମେଣ୍ଟ ଆଉ ସେୟାର ଜଣେଇବେ, ଆଉ ମତେ କମେଣ୍ଟରେ କହିବେ ୟାର ଆମେ କଣ୍ଟିନ୍ୟୁ କରିକି ସାରିବା କି ନାହିଁ। ଯଦି କହିବେ ୟାର, କହିଲେ ୟାର ମତେ ଟିକେ ଭଲ ଲାଗିବ। ମେସେଜଟେ କରିବାକୁ ଆପଣ ହାତ ଯାଉନି, କମେଣ୍ଟରେ କହିବେ, ସେଥିରେ ମତେ ଟିକେ ଭଲ ଲାଗିବ, ସେଥିରେ ମତେ ଆହୁରି ଟିକେ ମେହନତ କରି ଏ ଉପରେ କାମ ଲାଗି ମାନେ ଇଚ୍ଛା ହବ। କିଛି ବି ମନକୁ ଟେନସନ ନିଅନ୍ତୁନି, ବୁଝିଲେ ନା ନାହିଁ? ସବୁ ମୁଁ ଆରମ୍ଭ କରିଦେଇଛି ଆପଣଙ୍କ ପାଇଁ ସ୍ୱତନ୍ତ୍ର। ଆପଣମାନେ କହୁଛନ୍ତି ନା ସାର୍ ପ୍ଲେ ଲିଷ୍ଟ କରନ୍ତୁ, ମୁଁ ଅଲରେଡି ପ୍ଲେ ଲିଷ୍ଟ କରିଦେଇଛି, ଆଉ ଏସ୍ଆଇ ପାଇଁ ପ୍ଲେ ଲିଷ୍ଟ କରିଦେଇଛି ପୁରା ବଢିଆ ସେ ଏକଦମ। ଏସ୍ଆଇ ପାଇଁ ଅଲରେଡି ମୁଁ କ୍ଲାସ୍ ପକେଇବା ଷ୍ଟାର୍ଟ କଲିଣି, ଦିଟା ଅଲରେଡି ଆପଣଙ୍କ ଜିକେ କ୍ଲାସ୍ ପକେଇ ସାରିଲିଣି। ଦେଖନ୍ତୁ ସେ କ୍ୱେଶ୍ଚନ ହେଲା ବଢିଆ, କେତେ ବଢିଆ ଡେପ୍ଥ ବାଲା କ୍ୱେଶ୍ଚନ ମୁଁ ଆନାଲିସିସ୍ କରିକି ନଉଛି, ବୁଝିପାରିଲେ ନା ନାହିଁ? ତ ବାକି ଆପଣମାନେ କହିବେ ଆମେ କଣ୍ଟିନ୍ୟୁ କରିବା ତ। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି ଆଉ କଣ୍ଟିନ୍ୟୁ କରିବାକୁ ନିଶ୍ଚିତ କହିବେ। ବାକି ମୋତେ ଟିକେ କମେଣ୍ଟରେ କହିବେ ଆଉ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆଜି ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଟଲିଷ୍ଟ ଜଣିଏ। ଏଇଟା ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ class full of energy, full of କଣ୍ଟେଣ୍ଟର ସହିତ। ରହିଲି, ଲଭ୍ you dear.